Friends, welcome to our YouTube channel. So friends, ଯେମିତିକି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଆଜିର ଆମେ ଏଇ କ୍ଲାସ୍ରେ ମୋସନ୍ ଚାପ୍ଟରଟା କଭର କରିବା। ଏଇଟା ଆମର ପେପର 2 ସିଲାବସ୍ରେ ଅଛି ଓଟିଇଟିର। ତ ଆପଣମାନେ ଭାବିବେନି ଯେ ଏଇଟା କେବଳ ଓଟିଇଟି ପାଇଁ ଆପ୍ଲିକେବୁଲ୍, ସେଇଟା ନୁହଁ। ଏଇଟା ଓଡ଼ିଶାର ଯେକୌଣସି ଏକ୍ଜାମ୍ ଯେଉଁଥିରେ ଆମର ସ୍ପେସିଆଲି ସାଇନ୍ସ ଅଛି, ସେ ସବୁ ପାଇଁ ଏଇଟା ହେଲ୍ପଫୁଲ୍ ହେଇପାରିବ। କେବଳ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନାହିଁ, ଆପଣ ରେଲୱେ ବି ଯେଉଁମାନେ ଆପିୟର କରୁଥିବେ, ଯେଉଁମାନେ ରେଲୱେ ବି ଦେଉଥିବେ, ତ ଏଇଟା ବି ସେଇ ଚାପ୍ଟରଟା, ମାନେ ଏଇ ମୋସନ୍ ଚାପ୍ଟରଟା ସେ ପଏଣ୍ଟ ଅଫ୍ ଭ୍ୟୁରୁ ବି ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି। ତ ଏଥିରେ ଆମେ ଯାହା ବି ଥିଓରିଟିକାଲ ବେସ୍ଡ କୋଶ୍ଚିନ୍ ରହିଛି, ତା ସହିତ ଯାହା ବି ସବୁ ୟୁନିଟ୍ସ ଗୁଡ଼ା ତାର ରହିଛି, ତା ସହିତ ମେନଲି ଫୋକସ୍ କରିବା ଆମେ ଏଇ ଚାପ୍ଟରର ନ୍ୟୁମେରିକାଲ୍ସ ଉପରେ। ହେଲା, ଭଲସେ ମୁଁ ପୁରା ଡିପଲି ଯାଇକି ଭଲସେ ଚାପ୍ଟରଟା ଆପଣଙ୍କୁ ବୁଝିବାକୁ ଚେଷ୍ଟା କରିବି। ତ ଆଜିଠୁ ଆମର ସାଇନ୍ସ କ୍ଲାସ୍ ଆରମ୍ଭ ହେଇଗଲା ପେପର 2 ପାଇଁ। MCQ session ନେବି, ଥିଓରି କ୍ଲାସ୍ ଗୁଡ଼ା ଅଲରେଡ଼ି ଅପଲୋଡ଼ ହେଇଯାଇଛି। ତ ଆପଣଙ୍କର ଯଦି କିଛି କ୍ଲାସ୍ ଦରକାର କେଉଁ ଟପିକ୍ ଉପରେ, ନିହାତି ଭାବେ ମୋତେ କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖ, ଫାର୍ଷ୍ଟ କୋଶ୍ଚିନ୍ କହୁଛି, equation of motion can be used for a body having. ତାହେଲେ ଆମର ଯେଉଁ ଇକ୍ୱେସନ୍ ଅଫ୍ ମୋସନ୍ ଅଛି, ଆମେ ଇକ୍ୱେସନ୍ ଅଫ୍ ମୋସନ୍ ଯେଉଁ ପଢ଼ିଛନ୍ତି କୋଉଟା କୋଉଟା, ଗୋଟେ ହେଲା v equal to u plus at, ଆଉ ଗୋଟେ ହେଲା s equal to ut plus half at square, ଆଉ ଗୋଟେ ହେଲା v square minus u square equal to 2as। ଏଇ ତିନିଟା ଇକ୍ୱେସନ୍ ଆମେ ପଢ଼ିଛନ୍ତି। ସେ କହୁଛି ଏଇ equation of motion can be used for body having. ତାହେଲେ ଏଇଟା କେଉଁ କେସ୍ରେ ଆପ୍ଲିକେବୁଲ୍ ହେଇପାରିବ? ଯେତେବେଳେ ବଡିଟା ୟୁନିଫର୍ମ ଆକ୍ସିଲେରେସନରେ ଥିବ, ସେତେବେଳେ ଇକ୍ୱେସନ୍ ଅଫ୍ ମୋସନ୍ ଆମେ ୟୁଜ୍ କରିପାରିବା। ବୁଝିପାରିଲ ନାହିଁ? ଏଠି ଭି ହେଲା, ମୁଁ କହିଦେଉଛି, ସପୋଜ ଏଇଠୁ ଗୋଟେ ଅବଜେକ୍ଟ ଷ୍ଟାର୍ଟ କଲା, ଷ୍ଟାର୍ଟ କରିକି ଏଇ ପଏଣ୍ଟରେ ମନେକର ଏଣ୍ଡ କଲା। ଯୋଉଠୁ ଅବଜେକ୍ଟ ଷ୍ଟାର୍ଟ କରିଛି ସେଟା ତାର ଇନିସିଆଲ ଭେଲୋସିଟି you, ଯୋଉଠି ଏଣ୍ଡ ହେଲା ସେଟା ଫାଇନାଲ ଭେଲୋସିଟି ଭି କୁହାଯାଏ। ଆଉ ଯେହେତୁ ଭେଲୋସିଟି you ରୁ ଭି କୁ ଚେଞ୍ଜ ହେଇଛି, ତାହେଲେ ଆମେ କହିପାରିବା ଏଠି କ'ଣ ହେଇଛି? ଆକ୍ସିଲେରେସନ ଜେନେରେଟ୍ ହେଲା, ଆକ୍ସିଲେରେସନ ଜେନେରେଟ୍ ହେଲା। ଆଉ ଏ ୟୁ ରୁ ଭି କୁ ଜେନେରେଟ୍ ହେଇଛି ମାନେ ୱିଥ୍ ରେସ୍ପେକ୍ଟ ଟୁ ଟାଇମ୍, ତାହେଲେ ଟାଇମ୍ ମନେକର ତାକୁ ଟି ଲାଗିଥିବ। ଆଉ ତାପରେ ଏଇଠୁ ଆଙ୍କ ମଧ୍ୟରୁ ଡିଷ୍ଟାନ୍ସ ବା ଡିସପ୍ଲେସମେଣ୍ଟ ଯାହା ବି ତୁମେ କହିପାରିବ, ସେଇଟା ସପୋଜ ଏସ୍। ତାହେଲେ ଏଇ ପୁରା କେସ୍କୁ ବେସ୍ କରିକି ଆମର ଏଇ ତିନିଟା ଇକ୍ୱେସନ୍ ଅଫ୍ ମୋସନ୍ ଆସିଲା। ଆଉ ଇକ୍ୱେସନ୍ ଅଫ୍ ମୋସନ୍ ଆପ୍ଲିକେବୁଲ୍ ହେବ ୟୁନିଫର୍ମ ଆକ୍ସିଲେରେସନ୍ କେସ୍ରେ। ହେଲା, ତବେ ନେକ୍ସଟ ଯିବା ସେକେଣ୍ଡ କୋଶ୍ଚିନ୍। ସେକେଣ୍ଡ କୋଶ୍ଚିନ୍ କହୁଛି, what does the area under the velocity time graph represent? ତାହେଲେ area under the velocity time graph କ'ଣ ରିପ୍ରେଜେଣ୍ଟ କରୁଛି? ତ ମନେ ରଖିବେ, area under the velocity time graph represent କରେ ଡିସପ୍ଲେସମେଣ୍ଟକୁ। କାହାକୁ ରିପ୍ରେଜେଣ୍ଟ କରେ? ଡିସପ୍ଲେସମେଣ୍ଟକୁ। ସିମିଲାରଲି ମୁଁ ଏଠି ଆପଣଙ୍କୁ କହି ରଖୁଛି ଯେ area under speed time graph ଯଦି ଆପଣଙ୍କୁ ପଚାରେ, ତାହେଲେ ସେଠି ଆପଣଙ୍କର ଆନ୍ସର ହେଇଯିବ, ଇଏ କ'ଣ ରିପ୍ରେଜେଣ୍ଟ କରେ? ଡିଷ୍ଟାନ୍ସକୁ ରିପ୍ରେଜେଣ୍ଟ କରେ। ଯଦି ସେଇଠି ମୁଁ ଆଉ ଗୋଟେ କଥା କହିବି, ସ୍ଲୋପ୍ କଥା କହିବି, slope of velocity time graph, slope of velocity time graph କିମ୍ବା slope of speed time graph, ତାହେଲେ ସିଏ ଆପଣଙ୍କର କ'ଣ ରିପ୍ରେଜେଣ୍ଟ କରେ? ଇଏ ଆପଣଙ୍କର ଆକ୍ସିଲେରେସନ ରିପ୍ରେଜେଣ୍ଟ କରେ। ତ ଏଇଟା ଆପଣ ମନେ ରଖିଦେବେ, ଏଇଟା ନୋଟ୍ କରି କରି ଚାଲିବେ। ହେଲା, ଏଇଟା ପଡ଼ିବ, ଏକ୍ଜାମରେ ପଡ଼ିପାରେ। ତ ବୁଝିପାରିଲେ? ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି, if the velocity of a body reducing, it is said to be. ଯଦି ଗୋଟେ ବଡିର କ'ଣ ହେଲା, ଭେଲୋସିଟି ରିଡ୍ୟୁସ୍ ହେଲା, ଭେଲୋସିଟି କ'ଣ ହେଲା, ରିଡ୍ୟୁସ୍ ହେଲା, ତାହେଲେ ତାକୁ ଆମେ କ'ଣ କହିବା? ଭେଲୋସିଟି କମିଲା ମାନେ ସପୋଜ ଗୋଟେ ଗାଡ଼ିଟେ ଯାଉଛି, ଗାଡ଼ିଟା କ'ଣ କଲା, ଯାଉଛି ଗୋଟେ ନିର୍ଦ୍ଦିଷ୍ଟ ଭେଲୋସିଟି ଯାଉଛି, ସେ ବ୍ରେକ୍ ମାରିଲା, ବ୍ରେକ୍ ମାରିଲା ମାନେ ନିହାତି ଭେଲୋସିଟି ରିଡ୍ୟୁସ୍ ହେବ। ତାହେଲେ ଭେଲୋସିଟି ରିଡ୍ୟୁସ୍ ହେଲା ମାନେ ସେଠି କ'ଣ ହବ? ଆକ୍ସିଲେରେସନ ନେଗେଟିଭ ହବ। ଆଉ ନେଗେଟିଭ ଆକ୍ସିଲେରେସନକୁ ଆମେ ଆଉ କ'ଣ କୁହନ୍ତି? ରିଟାର୍ଡେସନ ବୋଲି ମଧ୍ୟ କୁହନ୍ତି। ତାହେଲେ ଏଠି ଏ ବି ଦିଟା କ'ଣ ଠିକ୍ ହବ। ତାହେଲେ ଆମର ରାଇଟ୍ ଆନ୍ସର କୋଉଟା ହେଇଯିବ? Both A and B, both A and B ହେଇଯିବ ଆମର ରାଇଟ୍ ଆନ୍ସର। ତାହେଲେ କ'ଣ ହବ? ମାନେ ଭେଲୋସିଟି ଗୋଟେ ବଡିର ରିଡ୍ୟୁସ୍ ହେଲା ମାନେ ତାହେଲେ ସେଠି କ'ଣ ହବ? ତା ଆକ୍ସିଲେରେସନ ନେଗେଟିଭ ହେଇଯିବ, ଯୋଉଟାକୁ ନେଗେଟିଭ ଆକ୍ସିଲେରେସନକୁ ଆମେ ଆଉ କ'ଣ କୁହନ୍ତି? ରିଟାର୍ଡେସନ ବୋଲି କୁହନ୍ତି। ସେଥିପାଇଁ ବୋଥ୍ ଏ ଆଣ୍ଡ ବି ଆମ ରାଇଟ୍ ଆନ୍ସର ହେଇଯିବ। ଏଇଠି ଆକ୍ସିଲେରେସନ ବିଷୟରେ କିଛି କଥା କହିଦଉଛି, ଦେଖନ୍ତୁ। ତାହେଲେ ଆକ୍ସିଲେରେସନ ହେଲା ଆପଣଙ୍କର ଗୋଟେ ଭେକ୍ଟର କ୍ୱାଣ୍ଟିଟି। ଆକ୍ସିଲେରେସନ ହେଲା ଆପଣଙ୍କର ଭେକ୍ଟର କ୍ୱାଣ୍ଟିଟି। ଭେକ୍ଟର କ୍ୱାଣ୍ଟିଟି ମାନେ କ'ଣ? ଯାହାର ଡିରେକ୍ସନ ଆଉ ମ୍ୟାଗ୍ନିଚ୍ୟୁଡ ଅଛି। ତାପରେ ଯଦି ଏସ୍ଆଇ ୟୁନିଟ୍ କଥା କହିବି, ଆକ୍ସିଲେରେସନର ଏସ୍ଆଇ ୟୁନିଟ୍ ହେଲା meter per second square, meter per second square। ଯଦି ଫର୍ମୁଲା ଆମେ ଦେଖିବା, ତାହେଲେ ଇଏ ହେଲା v minus u by t, ମାନେ ଆ ଡେଫିନେସନ କହୁଛି rate of change of velocity। ତାହେଲେ ଭି ମାଇନସ୍ you ହେଇଗଲା change in velocity by t, ଇଏ ଆପଣଙ୍କର ଫର୍ମୁଲା ୟୁଜ୍ ହେଇଯିବ। ଆଉ ଏବେ ଆପଣଙ୍କୁ କହିଲି ଯେଉଁ ନେଗେଟିଭ ଆକ୍ସିଲରେସନକୁ ଆମର କ'ଣ କୁହାଯାଉଛି? ରିଟାର୍ଡେସନ। ରିଟାର୍ଡେସନ ହେଲା। ତ ଏତିକି ଜିନିଷ ମନେ ରଖିବେ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, a body starting at point A and reaches at B ahead in a straight line and return backs to A, then there is। ତାହେଲେ ସେଠି କ'ଣ ହେଉଛି ଦେଖ, ଏଇ କେସ୍ଟା ମୁଁ ଆପଣଙ୍କୁ କହୁଛି। A body starting at a point A, ମନେକର ଇଏ ଗୋଟେ ପଏଣ୍ଟ ହେଲା, ଏ ରୁ ଗୋଟେ ବଡି ଷ୍ଟାର୍ଟ କରିଛି, ଆଉ କୋଉଠି ଯାଇକି ପହଞ୍ଚିଲା? ବି ରେ ଯାଇକି ପହଞ୍ଚିଲା। Reaches at B ahead in a straight line, ଗୋଟେ ଷ୍ଟ୍ରେଟ୍ ଲାଇନରେ ଯାଇଛି, and return backs to A, ଏବଂ ପୁଣି ବି ରୁ କ'ଣ କଲା? ବି ରୁ ପୁଣି ରିଟର୍ନ କରିକି ଆସିଲା କୋଉଠି? ଏ କୁ। ତାହେଲେ ଆଗେ ଏ ରୁ ବି କୁ ଯାଇଥିଲା, ବର୍ତ୍ତମାନ ବି ରୁ ପୁଣି ରିଟର୍ନ କରିକି ଆସିଗଲା ଏ। ତାହେଲେ ଏଠି କ'ଣ ହେଇଛି? ତାହେଲେ ଦେଖ, ଇନିସିଆଲ ପଏଣ୍ଟ ଏ ରୁ ଷ୍ଟାର୍ଟ କରିଥିଲା ଅବଜେକ୍ଟଟା, ବର୍ତ୍ତମାନ ଏଇଠୁ ପୁଣି ବି କୁ ଯାଇକି ପୁଣି ଆସିକି ପହଞ୍ଚିଗଲା ସେଇଠି, ପୁଣି ସେଇଠି ପହଞ୍ଚିଗଲା। ତାମାନେ ଏଠି କ'ଣ ହେଲା? ଏଠି ତାର ଟୋଟାଲ ଡିସପ୍ଲେସମେଣ୍ଟ ହେଲା ନାହିଁ। ଆମେ ତାହେଲେ କ'ଣ କହିପାରିବା? ଜିରୋ ଡିସପ୍ଲେସମେଣ୍ଟ କହିପାରିବା। ତ ଏଠି ଗୋଟେ ଜିନିଷ ଆପଣଙ୍କୁ କହି ରଖୁଛି ଯେ ଡିଷ୍ଟାନ୍ସ ଆଉ ଡିସପ୍ଲେସମେଣ୍ଟ ଭିତରେ କ'ଣ ପାର୍ଥକ୍ୟ ରହିଛି ଦେଖନ୍ତୁ। ତାହେଲେ ଡିଷ୍ଟାନ୍ସ ମାନେ କେବେ ହେଲେ ନେଗେଟିଭ ହେଇପାରିବ ନାହିଁ, କିନ୍ତୁ ଡିସପ୍ଲେସମେଣ୍ଟଟା ତୁମର ନେଗେଟିଭ ହେଇପାରିବ। ହେଲା, ନେଗେଟିଭ ହେଇପାରିବ। ସପୋଜ ଦେଖ, ସପୋଜ ଏଇଠି ଏକ୍ଜାମ୍ପଲ ଦେଖ, ସପୋଜ ଏ ରୁ ବି କୁ ମନେକର 5 କିଲୋମିଟର ବାଟ। ତାହେଲେ ଗୋଟେ ଅବଜେକ୍ଟ ଏ ରୁ ବି କୁ ଗଲା, ତାମାନେ 5 କିଲୋମିଟର ଗଲା, ପୁଣି ବି ରୁ ଏ କୁ ଆଇଲା, ତାମାନେ 5 କିଲୋମିଟର ଆଇଲା। ସେ କେସ୍ରେ ଯଦି ମୁଁ ଡିଷ୍ଟାନ୍ସ ବାହାରି କରିବି, ତାହେଲେ 5 ପ୍ଲସ୍ 5 କେତେ ହେଇଯିବ? 10 କିଲୋମିଟର ହେଇଯିବ। କିନ୍ତୁ ଯଦି ଡିସପ୍ଲେସମେଣ୍ଟ କେସ୍କୁ ଯିବି, ତାହେଲେ 5 କିଲୋମିଟର ଯାଇଛି କୁଆଡ଼କୁ? ବି ଆଡ଼କୁ ଯାଇଛି, ପୁଣି ବି ରୁ ରିଟର୍ନ ପଳେଇ ଆସିଛି ଆଡ଼କୁ 5 କିଲୋମିଟର। ତାହେଲେ ଡିସପ୍ଲେସମେଣ୍ଟ କ'ଣ ହେଇଯିବ? 5 ମାଇନସ୍ 5 0 ହେଇଯିବ, 0 କିଲୋମିଟର ହେଇଯିବ। ବୁଝି ହେଉଛି ନା ନାହିଁ? ଆଉ ଯଦି ଡିଷ୍ଟାନ୍ସ କଥା କହିବି, ଡିଷ୍ଟାନ୍ସ ସେଠି ଆପଣଙ୍କର ଗୋଟେ ସ୍କାଲାର କ୍ୱାଣ୍ଟିଟି ହେଇଯିବ, କିନ୍ତୁ ଡିସପ୍ଲେସମେଣ୍ଟ ଆପଣଙ୍କର ଗୋଟେ ଭେକ୍ଟର କ୍ୱାଣ୍ଟିଟି ହେଇଯିବ। ଯଦି SI unit କଥା କହିବି, ତାହେଲେ ୟାର ବି ମିଟର ଆଉ ୟାର ବି SI unit ହେଲା ମିଟର। ତାହେଲେ ଏଇ ଜିନିଷଟା ମନେ ରଖିବେ। ତାହେଲେ ଏ କେସ୍ରେ କ'ଣ ହେଉଛି? ଜିରୋ ଡିସପ୍ଲେସମେଣ୍ଟ ହେବ, ଜିରୋ ଡିସପ୍ଲେସମେଣ୍ଟ ହେବ। ଯୋଉଠୁ ଅବଜେକ୍ଟ ଷ୍ଟାର୍ଟ କରୁଛି ପୁଣି ସେଇଠି ପହଞ୍ଚି ଯାଇଛି, ତାମାନେ ଡିସପ୍ଲେସମେଣ୍ଟ ଏଠି ହେଇନାହିଁ। ଡିସପ୍ଲେସମେଣ୍ଟ ମାନେ କ'ଣ କି? Shortest distance in a straight line, ସେଇଟାକୁ ଆମେ କ'ଣ କୁହନ୍ତି? ମାନେ ଡିସପ୍ଲେସମେଣ୍ଟ ବୋଲି କୁହନ୍ତି। ହେଲା, ଏବେ ନେକ୍ସଟ ଯିବା। ନେକ୍ସଟ ଦେଖ, 5 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? A car accelerate uniformly from 18 km hour to 36 km hour in 5 minutes. The acceleration କେତେ ହବ? ତାହେଲେ ଗୋଟେ କାର ଆକ୍ସିଲରେଟ୍ କରିଛି uniformly from 18 km hour to 36 km per hour। ହେଲା, ତାହେଲେ ଏଠି ଦେଖ, ଆମେ ଆକ୍ସିଲରେସନର ଫର୍ମୁଲା ଜାଣିଛନ୍ତି କେତେ? V minus U by T। ଆପଣ ଜାଣିପାରିବେ, ଆପଣ ଏଇ ଯେଉଁ 18 କିଲୋମିଟର ପର ଆୱାର ଦେଇଛି କିମ୍ବା ଯେଉଁ 36 କିଲୋମିଟର ପର ଆୱାର ଦେଇଛି, ବହୁତ ପିଲା ଡାଉଟ୍ ପଡ଼ିଯାନ୍ତି। ଏ କୋଶ୍ଚିନ୍ରେ ଲେଖିଛି କ'ଣ? A car accelerate uniformly from ଏତିକି ଟୁ ଏତିକି। ତାହେଲେ ପିଲା ଭାବିଦେବେ ଏଇଟା ବୋଧେ ଆକ୍ସିଲରେସନ କଥା କହୁଛି। ନା, ତାର ୟୁନିଟ୍ରୁ ଆପଣ ଜାଣିପାରିବେ। ଆପଣ ଭେଲୋସିଟିର SI unit ଜାଣିଛନ୍ତି କ'ଣ? Metre per second. ଯଦି ଏହାର ବିଗର ୟୁନିଟ୍ କଥା କହିବି, ମିଟରର ବିଗର ୟୁନିଟ୍ଟା ହେଇଯିବ କିଲୋମିଟର ଆଉ ସେକେଣ୍ଡରେ ବିଗର ୟୁନିଟ୍ଟା ହେଇଯିବ ଆୱାର। ତାହେଲେ କିଲୋମିଟର ପର ଆୱାର ଅଲସୋ ଗୋଟେ ଅଲସୋ ଆନ୍ ୟୁନିଟ୍ ଅଫ୍ କାହାର? ଭେଲୋସିଟିର। ତାହେଲେ ଏଠି ଯେଉଁ 18 କିଲୋମିଟର ପର ଆୱାର ଦେଲା, ଇଏ ହେଲା ତୁମର ଇନିସିଆଲ ଭେଲୋସିଟି। ଇଏ ହେଲା କ'ଣ ତୁମର ଇନିସିଆଲ ଭେଲୋସିଟି କେତେ? 18 kilometre per hour. ତାପରେ ତୁମର ଯେଉଁ ଫାଇନାଲ ଭେଲୋସିଟି ଦେଲା, ସେ କେତେ ଦେଇଦେଲା? 36 kilometre per hour. ଏତିକି ଦେଲା କି ନାହିଁ? ଆଉ ଟାଇମ୍ ଏଠି କ'ଣ ଦେଇଦେଲା? ଟାଇମ୍ ଦେଇଦେଲା 5 ମିନିଟ୍ସ। ଆପଣ ଆନ୍ସରରେ ଏଠି ଦେଖନ୍ତୁ, ସବୁ ଯେଉଁ ଟାଇମ୍ର ୟୁନିଟ୍ଟା ସବୁଠି ସେକେଣ୍ଡ ରହିଛି, ଏଇ ଗୋଟେରେ କେବଳ ଆୱାର ରହିଛି, ଏଇଆ କି ନାହିଁ? ତାହେଲେ ପ୍ରଥମେ ଆମେ ଏଟାକୁ ଏଇ ଯେଉଁ 5 ମିନିଟ୍ସ ଅଛି, ୟାକୁ ଆମେ ଆୱାରରେ କନଭର୍ଟ କରିଦେବା, କରିକି ଦେଖିବା। ଯଦି ଅପସନ୍ ଆମର ହେଇଗଲା ହେଇଗଲା, ନହେଲେ ପୁଣି ୟାକୁ ସେକେଣ୍ଡରେ ରଖିବା। ମାନେ ଏଇଟା ଯେଉଁ 5 ମିନିଟ୍ସକୁ ଅଛି, ୟାକୁ ସେକେଣ୍ଡରେ କରିବା, ଆଉ ଏଇଟା ତ କିଲୋମିଟର ରହିବ ରହିବ। ଆଉ ତାପରେ ଏଠି ଯେଉଁ ଆୱାର ବି ଦେଇଛି, ସେଟାକୁ ବି ସେକେଣ୍ଡରେ କରିକି ଦେଖିବା। ତ ଦେଖନ୍ତୁ, କୋଶ୍ଚିନ୍ ଜାଣିପାରିବେ। ତାହେଲେ ୟୁ ଆଉ ଭିର ଭ୍ୟାଲୁ ବାହାରି ପଡ଼ିଛି ଆମର, ଦେଇଦେଇଛି, ଗିଭେନ୍ ଦେଇଦେଇଛି। ଟାଇମ୍ ଏଠି ଆମକୁ ଦେଇଛି କେତେ? 5 ସେକେଣ୍ଡ। ତାହେଲେ 5 ସେକେଣ୍ଡକୁ ମୁଁ କନଭର୍ଟ କରିବି କେଉଁଥିରେ? ସରି, 5 ସେକେଣ୍ଡ ନାହିଁ, 5 ମିନିଟ୍ ଦେଇଛି। ଆକୁ ମୁଁ କନଭର୍ଟ କରିବି କେଉଁଥିରେ? ଆୱାରରେ କନଭର୍ଟ କରିବି। ତାହେଲେ ମୁଁ ଜାଣିଛି ଯେ 1 ଆୱାର ସମାନ କେତେ? 16 ମିନିଟ୍। 1 ଆୱାର ସମାନ 16 ମିନିଟ୍। ତାହେଲେ ଏଠି 1 ମିନିଟ୍ କେତେ ହେଇଯିବ? ଏ 60ଟା ଏପଟେ ଆସିକି ଡିଭାଇଡ଼ ହେଇଯିବ, ତାମାନେ କେତେ ହେଇଯିବ? 1/60 ଆୱାର। ତାହେଲେ ଯଦି 1 ମିନିଟ୍ 1/60 ଆୱାର ହେଲା, ତାହେଲେ ଏଠି 5 ମିନିଟ୍ କେତେ ହେବ? 5 into 1/60 hour, ଏହା ହେବ କି ନାହିଁ?
ତାହେଲେ ଏଠି 5ରେ 60 ଯଦି କଟିଯିବ, ତାହେଲେ କେତେ ହେବ? 1/12 ଆୱାର। ତାହେଲେ ଏ ଟାଇମ୍ ବି ଆମର ବାହାରି ଗଲା। ତାହେଲେ ଏଠି ପୁଟ୍ କରିଦେବା। ତାହେଲେ ଏଠି ଫାଇନାଲ୍ ଭେଲୋସିଟି କେତେ ଅଛି? 36 ମାଇନସ୍ ଇନିସିଆଲ୍ ଭେଲୋସିଟି କେତେ ଅଛି? 18, ବାଇ ଟାଇମ୍ଟା ଆମେ ଆୱାରରେ ବାହାରି କରିଛନ୍ତି କେତେ? 1/12 ହେଲା। ଏ ଉପରେ ଯେଉଁ ୟୁନିଟ୍ଟା ପୁରା ଅଛି ସେଟା କେତେ? କିଲୋମିଟର ପର ଆୱାର ୟୁନିଟ୍ର ଅଛି। ତଳେ ଯେଉଁଟା ବାହାରିଲା 1/12 ବାହାରିଲା, ସେଟା ବି ଆୱାରରେ ବାହାରିଲା। ତାହେଲେ ଇକ୍ୱାଲ୍ ଟୁ 36ରୁ 18 ଯିବ। 36ରୁ 18 ଗଲେ କେତେ ହେବ? 18। ଏଠି 1/12 ଅଛି, ଉପରକୁ ଗୁଣେଇ ଗଲେ କେତେ ହେଇଯିବ? 12/1, ବା ଯେଉଁଟା ଆମେ 12 ଲେଖିପାରିବା। ଏଠି ୟୁନିଟ୍ କ'ଣ ହେଉଛି ଦେଖ, ଉପରେ କିଲୋମିଟର ବାଇ ଆୱାର ଅଛି, ତଳେ ଆୱାର ଅଛି, ତାହେଲେ କେତେ ହେଇଯିବ? କିଲୋମିଟର ପର ଆୱାରର ସ୍କୋୟାର। ଆଉ 18ରେ 12 ଯଦି ଆମେ ଗୁଣିବା, ଆମର ଆନ୍ସର କେତେ ବାହାରି ପଡ଼ିବ? 216। ଆଉ ୟୁନିଟ୍ ଅଛି ଆମର କେତେ? Kilometre per hour square. ତାହେଲେ ଇଏ ହେଇଯିବ ଆମର ରାଇଟ୍ ଆନ୍ସର। ଅପସନ୍ ବି ଦେଇଛି ଏଇଟା, ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର ହେଲା। ତ ଆପଣଙ୍କୁ ଏ ନ୍ୟୁମେରିକାଲ ଉପରେ ଭଲସେ ଧ୍ୟାନ ଦେବାକୁ ପଡ଼ିବ, ଏ ଫର୍ମୁଲା ଗୁଡ଼ା ଭଲସେ ମନେ ରଖିବେ। ମୁଁ ଥିଓରି ପଢ଼େଇଲା ବେଳେ ତ ସବୁ ପଢ଼େଇ ଦେଇଛି, ଫିର୍ ବି ଆପଣଙ୍କୁ ଆଉ ଥରେ ଥରେ କହିଦେଉଛି, ନୋଟ୍ ଡାଉନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, area under acceleration time graph represent a physical quantity which has the unit. ତାହେଲେ ଆକ୍ସିଲରେସନ୍ ଟାଇମ୍ ଗ୍ରାଫ କ'ଣ ରିପ୍ରେଜେଣ୍ଟ କରୁଛି? ମନେ ରଖିବେ, ଆକ୍ସିଲରେସନ୍ ଟାଇମ୍ ଗ୍ରାଫ ରିପ୍ରେଜେଣ୍ଟ କରେ କାହାକୁ? ଭେଲୋସିଟିକୁ। କାହାକୁ ରିପ୍ରେଜେଣ୍ଟ କରେ? ଭେଲୋସିଟିକୁ ରିପ୍ରେଜେଣ୍ଟ କରେ। ଆଉ ଆପଣ ଜାଣିଛନ୍ତି ଭେଲୋସିଟିର ଯଦି ଆମେ SI unit କଥା କହିବା, ତାହେଲେ ଭେଲୋସିଟିର SI unit କ'ଣ? Metre per second. ତାହେଲେ ସିଏ ସେଟା ପଚାରିଛି ନା, physical quantity which has the unit, unit କ'ଣ? ୟୁନିଟ୍ ହେଇଯିବ ଅପସନ୍ ଡି ହେଇଯିବ right answer, metre per second ହେଲା। ନେକ୍ସଟ ଯିବା 7 ନମ୍ବର। 7 ନମ୍ବର କ୍ୱେଶ୍ଚିନ୍ ଦେଖ, ଏଇ କ୍ୱେଶ୍ଚିନ୍ଟା ଅଲରେଡ଼ି ଷ୍ଟାର୍ଟିଂରେ ମୁଁ ଆପଣଙ୍କୁ କହିଦେଇଥିଲି। Slope of VT graph, slope of VT graph, velocity time graph କ'ଣ ରିପ୍ରେଜେଣ୍ଟ କରିବ? ଭେଲୋସିଟି ଟାଇମ୍ ଗ୍ରାଫ ରିପ୍ରେଜେଣ୍ଟ କରେ ଆପଣଙ୍କର ଆକ୍ସିଲରେସନ୍, ଆପଣଙ୍କ ରିପ୍ରେଜେଣ୍ଟ କରେ କ'ଣ? ଆକ୍ସିଲରେସନ୍। ତାହେଲେ ସେମିତି ସ୍ଲୋପ୍ ଅଫ୍ ଯଦି ମୁଁ କହିବି ଡିସପ୍ଲେସମେଣ୍ଟ ଟାଇମ୍ ଗ୍ରାଫ କ'ଣ ରିପ୍ରେଜେଣ୍ଟ କରେ? Slope of displacement time graph ଆପଣଙ୍କର ରିପ୍ରେଜେଣ୍ଟ କରେ ଭେଲୋସିଟି। ଆଉ ଯଦି କହିବି slope of distance time graph ଆପଣଙ୍କର କ'ଣ ରିପ୍ରେଜେଣ୍ଟ କରେ? ଡିଷ୍ଟାନ୍ସ ଟାଇମ୍ ଗ୍ରାଫ ଆପଣଙ୍କର ରିପ୍ରେଜେଣ୍ଟ କରିବ କ'ଣ? Speed. Distance time graph represent କରିବ ସ୍ପିଡ୍, ଆଉ ଡିସପ୍ଲେସମେଣ୍ଟ ଟାଇମ୍ ଗ୍ରାଫ ରିପ୍ରେଜେଣ୍ଟ କରିବ ଭେଲୋସିଟି। ଏଠି ଦେଖୁନାହାନ୍ତି, ଏଇ ଫର୍ମୁଲାରୁ ବି ଆପଣ ଇମାଜିନ୍ କରିପାରିବେ। ଆମେ ଭେଲୋସିଟିର ଫର୍ମୁଲା ଜାଣିଛନ୍ତି କ'ଣ? Displacement by time. ତାହେଲେ ଡିସପ୍ଲେସମେଣ୍ଟ ଟାଇମ୍ର ଯେଉଁଠି ସ୍ଲୋପଟା ଥିବ ସେ କ'ଣ ଭେଲୋସିଟିକୁ ରିପ୍ରେଜେଣ୍ଟ କରିବ। ସେମିତି ଯଦି ଏଠି ମୁଁ ସ୍ପିଡ୍ କଥା କହିବି, ସ୍ପିଡ୍ର ଫର୍ମୁଲା ଆମେ ଜାଣିଛନ୍ତି ହେଲା କ'ଣ? Distance by time. ତାହେଲେ ଯେଉଁଠି ଡିଷ୍ଟାନ୍ସ ବାଇ ଟାଇମ୍ର ସ୍ଲୋପ୍ ଥିବ, ଡିଷ୍ଟାନ୍ସ ଆଉ ଟାଇମ୍ର ସ୍ଲୋପ୍ ଥିବ, ସେ ସ୍ପିଡ୍କୁ ରିପ୍ରେଜେଣ୍ଟ କରିବ। ସେମିତି ଆକ୍ସିଲରେସନ୍ର ଫର୍ମୁଲା ଆମେ ଜାଣିଛନ୍ତି କ'ଣ? Velocity by time. ତାହେଲେ ଯେଉଁଠି ଭେଲୋସିଟି ଟାଇମ୍ର ସ୍ଲୋପ୍ ଥିବ ସେ ଗ୍ରାଫଟା ଆକ୍ସିଲରେସନ୍କୁ ରିପ୍ରେଜେଣ୍ଟ କରିବ। ତାହେଲେ ରାଇଟ୍ ଆନ୍ସର ଅପସନ୍ ସି ହେଇଯିବ ହେଲା। ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କହୁଛି the maximum displacement between two points in a circular path of radius r can be. ତାହେଲେ ଏଇଟା କ'ଣ ହେବ? ବହୁତ ସିମ୍ପଲ କ୍ୱେଶ୍ଚିନ୍ ଆଉ କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାହେଲେ ଦେଖ, ସେ କହୁଛି the maximum displacement between two points in a circular path. ତାହେଲେ ଇଏ ଗୋଟେ ସର୍କୁଲାର ପାଥ୍ ଅଛି, ଗୋଟେ ସପୋଜ ଗୋଟେ ସର୍କଲ ଅଛି, ତାର ଯାହାର ରେଡ଼ିୟସ୍ ସେ ଦେଇଦେଲା, କେତେ ଦେଇଦେଲା? ଆର୍ ଦେଇଦେଲା। ତାହେଲେ ସେ କହୁଛି the maximum displacement between two points in a circular path of radius r. ତାହେଲେ ଏଠି କ'ଣ ହେବ? ତାହେଲେ ଦେଖ, ଏଇ ପଏଣ୍ଟରୁ ମନେକର ଷ୍ଟାର୍ଟ କଲା ହେଲା, displacement between two points in a circular path, ଦୁଇଟା ପଏଣ୍ଟ ଏଇ ପଏଣ୍ଟରୁ ଷ୍ଟାର୍ଟ କଲା। ମନେକର ସେଇ ସିଧାରେ ଯଦି ମୁଁ ଏଇଟା ପୁରା ଡାଇମିଟର ଟାଣିବି, ଏଠି ଆଉ ଗୋଟେ ପଏଣ୍ଟ ମୁଁ ଡ୍ର କଲି, ଆଉ ଗୋଟେ ପଏଣ୍ଟ ଡ୍ର କଲି, ତାହେଲେ ଏଇଟା ମନେକର ଏ ପଏଣ୍ଟ, ଏଇ ଏ ପଏଣ୍ଟରୁ ସେ ପୁରା ଆରମ୍ଭ କଲା, ଯାଇକି କୋଉଠି ପହଞ୍ଚିଲା? ଏଇ ପଏଣ୍ଟରେ ପହଞ୍ଚିଲା, ମାନେ କୋଉଠି? ବିରେ ପହଞ୍ଚିଲା। ତାହେଲେ ଏଇ ଦୁଇଟା ପଏଣ୍ଟ ଭିତରେ ମ୍ୟାକ୍ସିମମ୍ ଡିସପ୍ଲେସମେଣ୍ଟ କେତେ ହେବ? ଦେଖ, ଏଇଠି ରେଡ଼ିୟସଟା ସେ ଆର୍ ଦେଇଛି, ତାମାନେ ଏଟା ବି କେତେ ହେବ? ଏଇଠୁ ଏତିକି କେତେ ହେବ? ଆର୍ ହେବ। ତାହେଲେ ପୁରା ଆମେ ଜାଣିଛନ୍ତି ଡିସପ୍ଲେସମେଣ୍ଟ ହେଲା ସର୍ଟେଷ୍ଟ ଡିଷ୍ଟାନ୍ସ। ଯଦି ଡିଷ୍ଟାନ୍ସ ପଚାରିଥାନ୍ତା ଆମର ଏଇଟା ହେଇଥାନ୍ତା ପୁରାଟା, ମାନେ ଏ ଟୁ ବି ଏଇଟା ହେଇଥାନ୍ତା। ତାମାନେ ଆମେ ଜାଣିଛନ୍ତି ପୁରା ଗୋଟେ ସର୍କଲର ପୁରା ଡିଷ୍ଟାନ୍ସଟା, ସର୍କଲର ଯଦି ପୁରା ଡିଷ୍ଟାନ୍ସ ମୁଁ ଦେଖି, ମାନେ ସେଟା ତା ପେରିମିଟରକୁ ବୁଝେଇବ ବା ତା ସାର୍କମ୍ଫରେନ୍ସକୁ ବୁଝେଇବ, ଯୋଉଟା ହେଲା ଆମର କେତେ? 2 ପାଇ ଆର୍। ଆଉ ଯଦି ମୁଁ ତାର ଏମିତି ଅଧା କରିଦେଇଥାନ୍ତି, ଏଇ ଅଧାଟାକୁ, ମାନେ ଯଦି ଏଇ ଅଧାଟାକୁ କହିଥାନ୍ତି, ତାହେଲେ ସେଠି ମୋର କ'ଣ ହେଇଥାନ୍ତା? 2 ପାଇ ଆର୍ ବାଇ 2, 2କୁ 2 କଟିଥାନ୍ତା, ପାଇ ଆର୍ ହେଇଥାନ୍ତା। ତାହେଲେ ଏଇଟା ମୋର କ'ଣ ହେଇଥାନ୍ତା? ଇଏ ହେଇଥାନ୍ତା ମୋର ଡିଷ୍ଟାନ୍ସ। କିନ୍ତୁ ସିଏ ଏଠି ପଚାରିଛି କ'ଣ? ମୋର ଡିସପ୍ଲେସମେଣ୍ଟ ପଚାରି, ଡିସପ୍ଲେସମେଣ୍ଟ ସର୍ଟେଷ୍ଟ ଡିଷ୍ଟାନ୍ସ, ତାମାନେ ଷ୍ଟ୍ରେଟ୍ ଲାଇନ୍ରେ, ତାମାନେ ଏଇଟା କଥା ସେ କହୁଛି। ଏଇଟା କେତେ ହେଇଯିବ? ଇଏ r r r plus r, କେତେ ହେଇଗଲା? 2R ହେଇଗଲା। ରାଇଟ୍ ଆନ୍ସର କୋଉଟା ହେଇଯିବ? ଅପସନ୍ ସି ହେଲା। ଅପସନ୍ ସି ହେଇଯିବ ଆପଣ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା acceleration of a body whose VT graph is parallel to time axis. Acceleration of a body, ସେଠି acceleration କେତେ ହବ? A body whose VT graph is parallel to time, velocity time graph କ'ଣ ହେଲା? ମାନେ VT graph ଟା parallel ହେଇଯିବ time ସହିତ। ତମେ ଦେଖ, ଗ୍ରାଫଟା କରି ଦେଖୁଛି, ସବୁବେଳେ ଟାଇମଟା ରୁହେ ଏକ୍ସ ଆକ୍ସିସରେ, କାରଣ ଏଟା ଇଣ୍ଡିପେଣ୍ଡେଣ୍ଟ। ଏଠି ରହିଲା ଭେଲୋସିଟି। ତାହେଲେ ଇଏ କ'ଣ ହବ? ସେ କହିଛି ପାରାଲାଲ ଯିବ, ପାରାଲାଲ ଯିବ। ଏଇଟା ଏମିତି ଲାଇନଟା କ'ଣ ଯିବ? ପାରାଲାଲ ଯିବ। ତାମାନେ ଏହାର ଅର୍ଥ ପ୍ରଥମ ଗୋଟେ ଘଣ୍ଟାରେ, ଯଦି ପ୍ରଥମ ଗୋଟେ ଘଣ୍ଟାରେ ମନେକର ଅବଜେକ୍ଟଟା ଏଇଠି ଅଛି, ଦ୍ୱିତୀୟ ଗୋଟେ ଘଣ୍ଟାରେ ବି ଅବଜେକ୍ଟଟା ସେଇଠି ଅଛି, ତୃତୀୟ ଘଣ୍ଟାରେ ବି ଅବଜେକ୍ଟଟା ସେଇଠି, ତାହେଲେ ଅବଜେକ୍ଟର କୌଣସି ମୁଭମେଣ୍ଟ ହଉନାହିଁ। ଅବଜେକ୍ଟର କୌଣସି ମୁଭମେଣ୍ଟ ହଉନାହିଁ। ଯଦି ଅବଜେକ୍ଟର ଏଇ କେସ୍ରେ ଯଦି ମାନେ ପାରାଲାଲ କହିଛି, ମାନେ ଏଇ କେସ୍ରେ ଅବଜେକ୍ଟର କିଛି ମୁଭମେଣ୍ଟ ହଉନି, ମାନେ ଅବଜେକ୍ଟଟା ଏଇ ଷ୍ଟାର୍ଟିଂ ପଏଣ୍ଟରେ, ମାନେ 0 ଆୱାରରେ ଏଇଠି ଥିଲା, ଗୋଟେ ଘଣ୍ଟାରେ ବି ସେଇଠି ପଡ଼ିଛି, 2 ଘଣ୍ଟାରେ ବି ଏଇଠି ପଡ଼ିଛି, 3 ଘଣ୍ଟାରେ ବି ସେଇଠି ପଡ଼ିଛି, ତାହେଲେ ଲାଇନଟା ପାରାଲାଲ ହେଇଛି। ତାମାନେ ଯଦି ଅବଜେକ୍ଟଟା ରେଷ୍ଟରେ ରହିଯାଇଛି, ଏଠି କ'ଣ ହେଇଯିବ? ଭେଲୋସିଟି ହେଇଗଲା ତାର ଜିରୋ। ଆଉ ଯଦି ଭେଲୋସିଟି ହେଇଗଲା ଜିରୋ, ତାହେଲେ ଏଠି ଆକ୍ସିଲରେସନ ହେଇଯିବ କ'ଣ ତାର? ଜିରୋ। ଏଇଆ ନାହିଁ? ଆକ୍ସିଲରେସନ ହେଇଯିବ ଜିରୋ। ତାହେଲେ ଆକ୍ସିଲରେସନ କାହିଁକି ହବ? କାରଣ ଯେହେତୁ ଭି ଇକ୍ୱାଲ ଟୁ ଜିରୋ, ତାମାନେ ଇନିସିଆଲ ଷ୍ଟାର୍ଟିଂ ପଏଣ୍ଟରେ ବି ସେ ସେଇଠି ଥିଲା, ଆଉ ଯୋଉ ଫାଇନାଲ ପଏଣ୍ଟରେ ଯୋଉଠି ବି ପହଞ୍ଚି, ମାନେ ଫାଇନାଲ ପୋଜିସନରେ, ମାନେ 4 ଘଣ୍ଟା 5 ଘଣ୍ଟା ପରେ ବି ସେ ସେଇ ଜାଗାରେ ପଡ଼ିଛି। ତାହେଲେ ଇନିସିଆଲ ଆଉ ଫାଇନାଲ ଭେଲୋସିଟି ଦୁଇଟାଙ୍କ ଇକ୍ୱାଲ। ଦୁଇଟା ଇକ୍ୱାଲ ହେଇଗଲେ ଆପଣ ଫର୍ମୁଲା ଜାଣିଛନ୍ତି acceleration v minus u by t। ତାହେଲେ ଇଏ ଯଦି ଦୁଇଟାଙ୍କ ଇକ୍ୱାଲ ହେଇଯିବେ, ତାହେଲେ ଉପରଟା ପୁରା ଜିରୋ ହେଇଯିବ, ଆଉ 0 by t equal to କେତେ ହେଇଯିବ? ଜିରୋ ହେଇଯିବ। ହେଲା? ତାହେଲେ ଏଠି ଯୋଉ ପଚାରିଛି acceleration of a body whose velocity time graph is parallel, ତାହେଲେ ସେ କେସ୍ରେ ଆକ୍ସିଲରେସନଟା କେତେ ହବ? ଜିରୋ ହେଇଯିବ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? A particle is moving in a circle of diameter 5 meter. What is its displacement when it covers one and half revolution? ତାହେଲେ ଦେଖ, ସେ କହୁଛି particle moving in a circle of diameter 5 meter। ତାହେଲେ ଇଏ ଗୋଟେ ସର୍କଲଟା ଆମେ ଡ୍ର କରିଦେବା। ଏ ସର୍କଲର ଡାୟାମିଟର ହେଲା କେତେ? 5 ମିଟର ହେଇଗଲା ୟାର ଡାୟାମିଟର। ମନେକର ଏ ପଏଣ୍ଟଟା ମୁଁ ଦେଇଦେଲି ଏ, ଆଉ ଏଇ ଯୋଉ ପଏଣ୍ଟଟା ନେଇଗଲି ବି। ତାହେଲେ ଡାୟାମିଟର ହେଲା ଆମର ଏ ବି, ଯାହାର ମାନେ ଲେନ୍ଥଟା ହେଲା 5 ମିଟର। ସେ କହୁଛି particle moving in a circle of diameter 5 meter, what is its displacement when it covers one and half revolution? ତାହେଲେ ଦେଖ, ଗୋଟେ ରିଭଲ୍ୟୁସନ କୋଉଠି କେତିକି ହବ? ପୁରା ଏ ରୁ ବି କୁ ବୁଲିଲା, ଇଏ ହେଲା ଗୋଟେ ରିଭଲ୍ୟୁସନ। ତାପରେ ପୁଣି ୱାନ୍ ଆଣ୍ଡ ହାଫ୍ ମାନେ ପୁଣି ଆଉ ଥରେ ବୁଲିବ ସେତିକି, କୋଉଠି ଯାଏଁ? ବି ପର୍ଯ୍ୟନ୍ତ ବୁଲିବ। ବୁଝିପାରିଲେ କି ନାହିଁ? ତାମାନେ ଏ ରୁ ଆରମ୍ଭ କରିକି ପୁରାଟା ଏମିତି ବୁଲିକି ପୁଣି ଏ ରେ ପହଞ୍ଚିଲା, ସେ ହେଲା ଗୋଟେ ରିଭଲ୍ୟୁସନ। ପୁଣି ଆଉ ଥରେ ଏ ରୁ ଯାଇକି ବି ରେ ପହଞ୍ଚିଲା, ହାଫ୍ ରିଭଲ୍ୟୁସନ। ତାହେଲେ ୱାନ୍ ଆଣ୍ଡ ହାଫ୍ ରିଭଲ୍ୟୁସନ। ତାମାନେ ଆମେ ଏଥିରୁ ଦେଖିଲେ ଯେ ସିଏ ଏ ପଏଣ୍ଟରୁ ଯାଇକି ବି ପଏଣ୍ଟରେ ପହଞ୍ଚି। ଡିସପ୍ଲେସମେଣ୍ଟ ମାନେ କ'ଣ ହବ? ସେଇ ଷ୍ଟ୍ରେଟ୍ ଲାଇନଟା, ମାନେ ଆନ୍ସର ସେଇ 5 ମିଟର ହବ। ରାଇଟ୍ ଆନ୍ସର ଅପସନ୍ ଏ ହବ ସେଇଟା। ହେଲା? ତାହେଲେ ଡିସପ୍ଲେସମେଣ୍ଟ କୋଉଟା ହବ? 5 ମିଟର ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା a train is moving with a velocity 30 meter per second. How much distance will it travel in 30 second? 30 ସେକେଣ୍ଡରେ କେତେ ଡିଷ୍ଟାନ୍ସ କଭର କରିବ? ହେଲା? ତାହେଲେ ଆମେ ଫର୍ମୁଲା ଜାଣିଛନ୍ତି, speed equal to distance by time। ତାହେଲେ ଯୋଉଠି ଆମର ଡିଷ୍ଟାନ୍ସ ବାହାରିବ କେମିତି? Speed into time. Distance ବାହାରିବ ସ୍ପିଡ ଇଣ୍ଟୁ ଟାଇମ୍। ତାହେଲେ ଏଠି ସ୍ପିଡ ଆପଣଙ୍କର କେତେ ଦେଇଦେଇଛି? ସ୍ପିଡ ବା ଭେଲୋସିଟି ଯୋଉଟା ଦେଇଦେଇଛି କେତେ? 30 meter per second into time କେତେ ଦେଇଦେଲା? 30 ସେକେଣ୍ଡ। ହେଲା? ଏ ଦେଖ, ସେକେଣ୍ଡକୁ ସେକେଣ୍ଡ କଟିଲା, 30 ତିରି କେତେ ହେଇଯିବ? 900 ମିଟର। 900 ମିଟର ହେଇଯିବ ରାଇଟ୍ ଆନ୍ସର। ତାହେଲେ ସେ ପଚାରିଛି ହାଉ ମଚ୍ ଡିଷ୍ଟାନ୍ସ, ଡିଷ୍ଟାନ୍ସ କେତେ ହେଇଯିବ ଆପଣଙ୍କର? 900 ମିଟର ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ତାପରେ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ହେଲା a train starting from rest moves with uniform acceleration of 5 meter per second square. Find its velocity when it has traveled a distance of 1 kilometer. ହେଲା? ତାମାନେ ସେ କହୁଛି train starting from rest, rest ରୁ ଷ୍ଟାର୍ଟ କଲା ମାନେ ତାର ଇନିସିଆଲ ଭେଲୋସିଟି ମାନେ u equal to 0 with uniform acceleration of 5 meter per second square। ତାହେଲେ ଏଠି ଆକ୍ସିଲରେସନ କେତେ ଦେଇଦେଲା? 5 meter per second square. Find its velocity when it is traveled a distance of 1 kilometer. Distance ଆମେ ଏଠି s ବୋଲି ଡିନୋଟ କରିବା। ଡିଷ୍ଟାନ୍ସ ଦେଇଦେଲା 1 କିଲୋମିଟର। ପଚାରିଛି କ'ଣ? ଭେଲୋସିଟି ପଚାରିଛି। ଭେଲୋସିଟି ମାନେ କୋଉ ଭେଲୋସିଟି ଏଠି ଆମକୁ ପଚାରିଛି?
ଫାଇନାଲ ଭେଲୋସିଟିଟା ପଚାରିଛି, ମାନେ ଭି ପଚାରିଛି, ହେଲା, ଭି ପଚାରିଛି। ତାହେଲେ ଏଠି ଦେଖ, ଇଏ ଯେହେତୁ ଆକ୍ସିଲରେସନ ମିଟର ଅଛି, ମୁଁ 1 କିଲୋମିଟର ମିଟର କରିଦେବି। 1 କିଲୋମିଟର କେତେ ହେବ? 1000 ମିଟର। ତାହେଲେ ବର୍ତ୍ତମାନ ଦେଖ, ମୋ ପାଖରେ ଯେତିକି ଇନଫର୍ମେସନ୍ ଅଛି, ମୁଁ କାଇନାମେଟିକ୍ ଇକ୍ୱେସନ୍ ଆ ଭିତରୁ କୋଉଟା କୋଉଟା ୟୁଜ୍ କରିବି? ଦେଖ, ମୋ ପାଖରେ ଗୋଟେ ଫର୍ମୁଲା ଅଛି v equal to u plus at, ଆଉ ଗୋଟେ ଅଛି s equal to ut plus half at square, ଆଉ ଗୋଟେ ଅଛି v square minus u square equal to 2s। ଏଇ ତିନିଟା ଭିତରୁ ମୁଁ କୋଉଟା ୟୁଜ୍ କରିବି? ଏଠି ଦେଖିଦିଅ, ମୋ ପାଖରେ ଟାଇମ୍ ନାହିଁ। ଯେହେତୁ ମୋ ପାଖରେ ଟି କିଛି ଗିଭେନ୍ ଦେଇନି, ତାହେଲେ ଏ ଫର୍ମୁଲା ୟୁଜ୍ ହେବନି, ଏ ଫର୍ମୁଲା ୟୁଜ୍ ହେବନି, କାରଣ ଏ ଦୁଇଟାରେ ଟି ଅଛି। ୟୁଜ୍ କରିବା କୋଉଟା? ଏଇଟା ୟୁଜ୍ କରିବା। ତାହେଲେ ଫର୍ମୁଲା ହେଲା v square minus u square equal to 2as। ତାହେଲେ ଭି ଆମକୁ ଜଣା ନାହିଁ, ଭି ସ୍କୋୟାର ମାଇନସ୍ you ଯେହେତୁ ଜିରୋ, ତାହେଲେ ଏଇଟା ପୁରାଟା ହେଇଯିବ zero equal to two into acceleration କେତେ ଦେଲା? 5 meter per second square into ଏଠି ଡିସପ୍ଲେସମେଣ୍ଟ କେତେ ଦେଲା? 1000 ମିଟର, 1000 ମିଟର ହେଲା। ତାହେଲେ that implies ଇଏ ହେଇଗଲା ଭି ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଇଯିବ ଇଏ? ଦୁଇ ପଞ୍ଚା 10, 10,000 ଗୁଣିଗଲେ କେତେ ହେବ? 10,000, ଦୁଇ ତିନି ଚାରି, ଏତିକି। ଆଉ ଇଏ ମିଟରକୁ ମିଟର ଗୁଣି ହେଇଯିବ, ଗୁଣିଗଲେ କେତେ ହେଇଗଲା? ମିଟର ସ୍କୋୟାର ବାଇ ତଳେ କ'ଣ ଅଛି? Second square. ତାହେଲେ ଭେଲୋସିଟି ଭି ଇକ୍ୱାଲ୍ ଟୁ କ'ଣ ହେବ? ଏ ସ୍କୋୟାରଟା ଏପଟେ ଆସି ରୁଟ୍ ଓଭର ହେଇଯିବ, 4 meter square by second square root over। Root over ହେଇଗଲେ 10,000 ରୁଟ୍ ଓଭର ହେଇଗଲେ ଦୁଇଟା ଜିରୋ ପଳେଇଲା, କେତେ ହେଲା? 100। ଆଉ ମିଟର ସ୍କୋୟାର ରୁଟ୍ ଓଭର ହେଇଗଲେ ରହିବ meter, second square root over ରହିଗଲେ ପଳେଇଲେ, ମାନେ ସେକେଣ୍ଡ ସ୍କୋୟାର ରୁଟ୍ ଓଭର ହେଲେ ରହିବ ସେକେଣ୍ଡ। ତାହେଲେ 100 ମିଟର ପର ସେକେଣ୍ଡ ହେଇଯିବ ରାଇଟ୍ ଆନ୍ସର। ଭେଲୋସିଟି କେତେ ହେଇଯିବ? 100 ମିଟର ପର ସେକେଣ୍ଡ ହେଲା। ଜାଣିପାରୁଛ ନା ନାଇଁ କେମିତି ମୁଁ ଫର୍ମୁଲା ୟୁଜ୍ କରୁଛି? ତବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, a car retards uniformly at the rate of 5 meter per second square and stops in 10 second, the initial velocity of car। ଏଇଟା କ'ଣ ହବ ସିଏ ପଚାରିଛି, ହେଲା। ସିମ୍ପଲ କ୍ୱେଶ୍ଚିନ୍ଟେ। ଏଇ ଯୋଉ ୟୁନିଫର୍ମଲି ରିଟାର୍ଡ ମିନ୍ସ କ'ଣ? ଏଇଟା ନେଗେଟିଭ ଆକ୍ସିଲରେସନ ସିଏ ଆମକୁ କହିଛି। ମୁଁ ଆପଣଙ୍କୁ କହିଲି କି ନାଇଁ, negative acceleration is called retardation। ତାହେଲେ ଏଠି ସିଏ ଆମକୁ ସାଇନ୍ କୋଉଠି ଦେଇନି ମାଇନସ୍ ଲଗେଇବା ବୋଲି, କିନ୍ତୁ ଆମକୁ ଆକ୍ସିଲରେସନ ୟୁଜ୍ କରିବାକୁ ପଡ଼ିବ କେତେ? -5 meter per second square। କାରଣ ଦେଇଛି କାର ରିଟାର୍ଡସ୍ ୟୁନିଫର୍ମଲି, ତାମାନେ ଏଠି ନେଗେଟିଭ ଆକ୍ସିଲରେସନ କଥା କହୁଛି। ଆକ୍ସିଲରେସନ ଦେଇଦେଲା -5 meter per second square, stops in 10 second, stops in 10 second ହେଲା, ଷ୍ଟପ୍ସ ଇନ୍ 10 ସେକେଣ୍ଡ, ତାମାନେ ଏଠି ଟାଇମଟା 10 ସେକେଣ୍ଡ। ପଚାରି ଦେଇଛି କ'ଣ? ଇନିସିଆଲ ଭେଲୋସିଟି। ତାମାନେ ଅବଜେକ୍ଟଟା ଏଇଠୁ ଆରମ୍ଭ କରିଛି, ଆରମ୍ଭ କରିକି ଯାଇକି ଏଇଠି ଯାଇକି ଷ୍ଟପ୍ ହେଇଯାଇଛି, ଏଇଠି ଯାଇକି ଷ୍ଟପ୍ ହେଇଯାଇଛି। ଷ୍ଟପ୍ ହେଇଯାଇଛି ମାନେ ଗୋଟେ ଜାଗାରେ ସେଠି ଫାଇନାଲ ଭେଲୋସିଟି ଜିରୋ ହେଇଗଲା। ଗୋଟେ ଜାଗାରେ ଷ୍ଟପ୍ ହେଲା ମାନେ ଫାଇନାଲ ଭେଲୋସିଟି ଜିରୋ ହେଇଗଲା। ତାହେଲେ ଏଠି ଭି ହେଇଗଲା ଜିରୋ। ସେ ପଚାରିଛି ମୁଁ ଇନିସିଆଲ ଭେଲୋସିଟି, ତାମାନେ ପଚାରିଛି କୋଉଟା? ୟୁ କେତେ ହବ ବୋଲି ପଚାରିଛି, ୟୁ କେତେ ହବ ପଚାରିଛି। ତାହେଲେ ଏଠି ଫର୍ମୁଲା ଆମେ ୟୁଜ୍ କରିବା। ଆମ ପାଖରେ ଯାହା ବି ଦେଇଛି, କୋଉ ଫର୍ମୁଲା ୟୁଜ୍ ହବ? V equal to u plus at। ତାହେଲେ ଏଠି ଭି ହେଇଗଲା ଜିରୋ, you plus acceleration କେତେ ହେଲା? -5 meter per second square into time କେତେ ହେଇଗଲା? 10 ସେକେଣ୍ଡ। ଏତିକି ନା ନାହିଁ? ଏ ଦେଖ, ସେକେଣ୍ଡକୁ ଗୋଟେ ସେକେଣ୍ଡ ଏଠୁ କଟିଲା। ତାହେଲେ ଇଏ ହେଇଗଲା ଜିରୋ ଇକ୍ୱାଲ୍ ଟୁ ଇଏ plus minus minus u minus ଇଏ ପାଞ୍ଚ 10 ଗୁଣ ଦେଲେ କେତେ? ପାଞ୍ଚ ଦଶ 50, ମାଇନସ୍ 50 ମିଟର। ତାହେଲେ ମାଇନସ୍ 50 ମିଟରଟା ଏପଟକୁ ପଳେଇ ଆସିବ, ସରି, ଏଠି ତଳେ ବି ସେକେଣ୍ଡ ଅଛି, ମିଟର ପର ସେକେଣ୍ଡ, ଏଟା ଏପଟକୁ ପଳେଇ ଆସିବ। ପଳେଇ ଆସିଲେ you equal to କେତେ ହେଇଯିବ? 50 ମିଟର ପର ସେକେଣ୍ଡ। ଇଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର, ଅପସନ୍ ସି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର ହେଲା। ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ଏଇ କ୍ୱେଶ୍ଚିନ୍ଟା ସେ କହୁଛି, an object of mass 4 kg moves with a velocity of 4 meter per second, then its momentum will be। An object of mass 4 kg moves with a velocity of 4 meter per second, then its momentum। Momentum formula ମନେ ରଖିବେ, ମୋମେଣ୍ଟମକୁ ପି ସିମ୍ବଲିକାଲ ଲେଖାଯାଏ। ଫର୍ମୁଲା ହେଲା ମାସ୍ ଇଣ୍ଟୁ ଭେଲୋସିଟି। ନ୍ୟୁଟନର ସେକେଣ୍ଡ ଲରେ ମୋମେଣ୍ଟମ ବିଷୟରେ କୁହାଯାଇଛି। ମୁଁ ସେଇଟା କହିବି ୟା ପରେ ନ୍ୟୁଟନଙ୍କ ତିନିଟାଙ୍କ ଲ ବିଷୟରେ, କାରଣ ଆମେ ମୋସନ ପଢ଼ିବା, ଯଦି ନ୍ୟୁଟନ ବିଷୟରେ ନ ପଢ଼ିବା ତାହେଲେ କ'ଣ ପଢ଼ିଲେ? ତବେ ନେକ୍ସଟ ଦେଖିବା। ଦେଖ କ'ଣ କ'ଣ ଗିଭେନ୍ ଅଛି ଆମକୁ। 4 କେଜି ମାସ୍ ଦେଇଛି, ତାହେଲେ ମାସ୍ ଦେଇଦେଲା 4 କେଜି, ଭେଲୋସିଟି ଦେଇଦେଲା କେତେ? 4 meter per second. ବାସ୍, ପୁଟ୍ କରିଦିଅ। ତାହେଲେ ମାସ୍ କେତେ ହେଇଗଲା? 4 କେଜି ଇଣ୍ଟୁ ଭେଲୋସିଟି ହେଲା କେତେ? 4 meter per second. ତାହେଲେ କେତେ ହେଲା? ଚାରି ଚଉ 16, Kg into meter per second. Right answer ହେଇଗଲା ଅପସନ୍ ସି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ଅପସନ୍ ସି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ବୁଝିପାରିଲେ କି ନାହିଁ? ତ ଏବେ ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ସେ କହୁଛି, if the mass of a body is doubled and its velocity becomes halves, then the linear momentum of a body will be। ହେଲା, ତାହେଲେ mass of body is doubled, ତାମାନେ ଏଠି ଆମର ଯେଉଁ ମାସ୍ଟା ଆମେ ଯେଉଁଟା ଏମ୍ ୟୁଜ୍ କରନ୍ତି ସେଟା ଆକ୍ଚୁଆଲି ଡବଲ ହେଇଯାଇଛି, ଆମେ ତାକୁ 2m use କରିବା, and its velocity becomes halves। ତାହେଲେ ଏଠି ଭେଲୋସିଟିଟାକୁ ଆମେ ୟୁଜ୍ କରିବା କେତେ, ମାନେ ଏମିତି ହାଫ୍ ଭି ବୋଲି ୟୁଜ୍ କରିବା। ତାହେଲେ ସେ କେସ୍ରେ ତାର ମୋମେଣ୍ଟମ୍ କେତେ ହେବ? ଫର୍ମୁଲା ଆମେ ଜାଣିଛନ୍ତି P equal to m into v। ତାହେଲେ ଏଠି ମାସ୍ ଜାଗାରେ ୟୁଜ୍ କରିବା ଆମେ କେତେ? 2 into mass into velocity ଜାଗାରେ ୟୁଜ୍ କରିବା ହାଫ୍ ହେଇଯାଇଛି ଭେଲୋସିଟିଟା ଏତିକି। ତାହେଲେ କ'ଣ ହେଇଗଲା? 2କୁ 2 କଟିଲା, ରହିଲା କ'ଣ? ସେଇ ଏମ୍ ଭି ରହିଲା। ତାହେଲେ ଷ୍ଟାର୍ଟିଂରେ ଫର୍ମୁଲା ଯାହା ଥିଲା ଏଠି ବି ଏମ୍ ଭି ସେୟା ରହିଲା। ତାମାନେ ଆନ୍ସର କ'ଣ ହେବ? Remain same. ତାହେଲେ the linear momentum of a body କ'ଣ ହେବ? Remain same. ଯଦି କୋଶ୍ଚିନ୍ କହିଥାନ୍ତା ତମର ମାସ୍ ବି ଡବଲ ହେଇଯାଇଛି ଆଉ ଭେଲୋସିଟି ବି ଡବଲ ହେଇଯାଇଛି, ତାହେଲେ ତମେ ମୋମେଣ୍ଟମ୍ କେତେ ହେବ? ତାହେଲେ ମୋମେଣ୍ଟମ୍ ଆମର ଯେଉଁ ଏମ୍ ଇଣ୍ଟୁ ଭି, ଆମେ କ'ଣ କରିବା? ଏମ୍ ଜାଗାରେ ୟୁଜ୍ କରିବା 2m, ଭି ଜାଗାରେ ୟୁଜ୍ କରିବା 2v, ତାହେଲେ ହେଇଗଲା 4mv। ତାମାନେ ପି ର ଫର୍ମୁଲା, ମୋମେଣ୍ଟମର ଫର୍ମୁଲା ଆମର ଏମ୍ ଭି। ତାହେଲେ ଏଠି ଏମ୍ ଭି ବାହାରିଲା, କିନ୍ତୁ ଏଇଟା କେତେ? ଚାରି ଗୁଣା ହେଇକି ବାହାରିଲା। ତାହେଲେ ଏଠି ଆମେ ଲେଖିଥାନ୍ତା, ଆମର ଆନ୍ସର ହେଇଥାନ୍ତା କ'ଣ? ବିକମ୍ସ 4 ଟାଇମ୍ସ ହେଇଥାନ୍ତା ରାଇଟ୍ ଆନ୍ସର। ବୁଝିହେଉଛି ନାହିଁ? କିନ୍ତୁ ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର କ'ଣ ହେବ? Remain same. ତାହେଲେ ଏବେ ଆମେ ଦେଖିବା Newton first law of motion. Newton first law of motion, ତ ଇଏ ଆକ୍ଚୁଆଲି କ'ଣ କୁହେ, ତା ଡେଫିନେସନଟା ଆପଣ ଚାହିଁଲେ ବି ନୋଟ୍ କରିପାରିବେ। The object at rest will remain at rest and the object in motion will continue moving with a constant velocity unless an external force acted upon it. ତାମାନେ ସିଏ କହୁଛି ଗୋଟେ ଅବଜେକ୍ଟଟା ଯଦି ରେଷ୍ଟ ରହୁଛି, ରେଷ୍ଟ ରହିବାକୁ ଚାହେଁ, ଯଦି ମୋସନରେ ରହିଛି, ମୋସନରେ ରହିବାକୁ ଚାହେଁ, ଯେପର୍ଯ୍ୟନ୍ତ ତା ଉପରେ କିଛି ଏକ୍ସଟର୍ନାଲ ଫୋର୍ସ ଆପ୍ଲାଏ ନ ହେଇଛି ସେ ତାର ସେଇ ଅବସ୍ଥାରେ ରହିବାକୁ ଚାହେଁ। ତ ଏଇଟା ନ୍ୟୁଟନ ଫାଷ୍ଟ ଲ କହୁଛି। ଆଉ ଏଇଟାକୁ ଲ ଅଫ୍ ଇନର୍ସିଆ ବୋଲି କୁହାଯାଏ, କାହିଁକି ନା ନ୍ୟୁଟନ ଫାଷ୍ଟ ଲ ଇନର୍ସିଆ ଉପରେ ବେସ୍ଡ ହେଇକି ରହିଛି। ଇନର୍ସିଆ ମାନେ ଜଡ଼ତ୍ୱ। ଜଡ଼ତ୍ୱ ମିନ୍ସ କ'ଣ? ଅବଜେକ୍ଟ ଏକରେ ରେଷ୍ଟ ରହିବାକୁ ଚାହୁଁଛି, ନହେଲେ ମୋସନରେ ରହିବାକୁ ଚାହୁଁଛି। ତାହେଲେ ଇନର୍ସିଆ ଦୁଇ ପ୍ରକାର, ଗୋଟେ ହେଲା ଇନର୍ସିଆ ଅଫ୍ ରେଷ୍ଟ, ଆଉ ଗୋଟେ ହେଲା ଇନର୍ସିଆ ଅଫ୍ ମୋସନ। ଆଉ ଗୋଟେ ବି ଅଛି ଇନର୍ସିଆ ଅଫ୍ ଡିରେକ୍ସନ। ମାନେ ତୁମେ କ'ଣ କରିପାରିବ, ମାନେ ଅବଜେକ୍ଟଟା ଉପରେ ଯେପର୍ଯ୍ୟନ୍ତ ତୁମେ ଏକ୍ସଟର୍ନାଲ ଫୋର୍ସ ଆପ୍ଲାଏ ନ କରିଛ, ସେ ତା ଡିରେକ୍ସନ ବି ଚେଞ୍ଜ କରିବ ନାହିଁ। ହେଲା, ତାହେଲେ ନ୍ୟୁଟନ ଫାଷ୍ଟ ଲ କୁ ଲ ଅଫ୍ ଇନର୍ସିଆ ବୋଲି ମଧ୍ୟ କୁହାଯାଏ, ଯୋଉଟାକି ଇନର୍ସିଆ ଉପରେ ବେସ୍ଡ ହେଇଛି। ଆଉ ଇନର୍ସିଆ କାହା ଉପରେ ଡିପେଣ୍ଡ କରେ? ମାସ୍ ଉପରେ ଡିପେଣ୍ଡ କରେ। ଇନର୍ସିଆ କାହା ଉପରେ ଡିପେଣ୍ଡ କରେ? ମାସ୍ ଉପରେ ଡିପେଣ୍ଡ କରେ। ହେଲା, ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଇକି ଆପଣଙ୍କୁ କହୁଛି, ଆପଣ ଚାହିଁଲେ ବି ଏଇଟା ନୋଟ୍ କରିପାରିବେ। ଆପଣ ଜାଣିଛନ୍ତି when a moving car stops suddenly, ତାହେଲେ ଏଠି କ'ଣ ହବ? ଏ କେସ୍ରେ କ'ଣ ହବ? ତମର ସରି, ଏଠି କାର୍ ନ ଲେଖି ବସ୍ ଲେଖିଲେ ଭଲ ହବ। ଯେତେବେଳେ ମୁଭିଂ କାର୍ଟା ସଡନଲି ବ୍ରେକ୍ ମାରିଦେବ, ଷ୍ଟପ୍ ସଡନଲି, ତାହେଲେ ଏ କେସ୍ରେ ତମର ପାସେଞ୍ଜର କ'ଣ କରିବେ? ପାସେଞ୍ଜର କ'ଣ କରିବେ? ଫଲ୍ ଫରୱାର୍ଡ, ଫଲ୍ ଫରୱାର୍ଡ। ତାହେଲେ ଗୋଟେ ବସ୍ଟେ ଯାଉଛି, ସଡନ୍ ଯଦି ବ୍ରେକ୍ ମାରିଦେଲା, ପାସେଞ୍ଜର ମାନେ ଯେଉଁମାନେ ଅଛନ୍ତି ଠିଆ ହେଇଥିବେ, ସେମାନେ କ'ଣ ଆଗକୁ ତାଙ୍କ ଫେସ୍ଟା ହେଇଯାଏ କି ନାହିଁ? ମାନେ ଆଗକୁ ଟିକେ ଝୁଙ୍କି ପଡ଼ନ୍ତି କି ନାହିଁ? ଫଲ୍ ଫରୱାର୍ଡ। ତାମାନେ ଏଠି କ'ଣ ହେଲା? ଏଠି ବସ୍ଟା କ'ଣ ଅଛି, ମାନେ ବସ୍ଟା କ'ଣ ଚାଲିଛି? ଅଲରେଡ଼ି ମୋସନରେ ଚାଲିଥିଲା, କିନ୍ତୁ ତାକୁ ବ୍ରେକ୍ ଆପ୍ଲାଏ ଦ୍ୱାରା ଯଦି ତୁମେ ଷ୍ଟପ୍ କଲ, ତା ଭିତରେ ଯେଉଁ ପାସେଞ୍ଜର ଅଛି ସିଏ ବି କ'ଣ ହେଉଛନ୍ତି? ସିଏ ବି ଅଲରେଡ଼ି କ'ଣ ହେଉଛନ୍ତି? ମୋସନରେ ଚାଲିଛନ୍ତି। ତ ତୁମେ ତାଙ୍କୁ ବ୍ରେକ୍ ଆପ୍ଲାଏ କରିବା ଫଳରେ ତୁମେ ତାଙ୍କୁ ରେଷ୍ଟ ଆଣିବାକୁ ଚାହୁଁଛ, କିନ୍ତୁ ସିଏ ତାଙ୍କ ବଡିକୁ ବାଲାନ୍ସ କରିବା ପାଇଁ କ'ଣ କରୁଛନ୍ତି? ଫରୱାର୍ଡକୁ ଯାଉଛନ୍ତି। ହେଲା, ତ ଏଇଟା ଏକ୍ଜାମ୍ପଲ୍ କାହାର? Inertia of motion, inertia of motion. ଯଦି ଇନର୍ସିଆ ଅଫ୍ ରେଷ୍ଟର ଗୋଟେ ଏକ୍ଜାମ୍ପଲ୍ ଦେବି, ତାହେଲେ ସେଠି କ'ଣ ହୁଏ? Dust is removed from carpet by beating with stick. ଏଇଟା ଗୋଟେ ଏକ୍ଜାମ୍ପଲ୍ ହେଲା ଇନର୍ସିଆ ଅଫ୍ ରେଷ୍ଟର। ତାମାନେ ଡଷ୍ଟ କ'ଣ କଲ ଗୋଟେ କାର୍ପେଟରେ ଡଷ୍ଟ ଲାଗିଛି, ତାକୁ ଗୋଟେ ବାଡ଼ିରେ ଯେତେବେଳେ ପିଟୁଛ, ସେ କାର୍ପେଟଟା ତ ପଛକୁ ଯାଉଛି, କିନ୍ତୁ ଡଷ୍ଟ ପାର୍ଟିକଲ ସେଇ ସିଧାରେ ତଳକୁ ଖସୁଛନ୍ତି, କାରଣ ଡଷ୍ଟ ପାର୍ଟିକଲ ରେଷ୍ଟ ରହିବାକୁ ଚାହୁଁଛନ୍ତି। ତୁମେ ଯେହେତୁ ବିଟ୍ କଲ ତାକୁ, ତ କାର୍ପେଟଟା ଘୁଞ୍ଚିଲା, କିନ୍ତୁ ଡଷ୍ଟ ପାର୍ଟିକଲ ଯେହେତୁ ରେଷ୍ଟ ରହିବାକୁ ଚାହୁଁଛନ୍ତି, ସେ ସେଇ ସିଧାରେ ତଳକୁ ଖସିବ। ସେମିତି ତୁମେ ଏକ୍ଜାମ୍ପଲ ନେଇପାରିବ ଗୋଟେ କଏନ୍ ଏକ୍ଜାମ୍ପଲ। ଗୋଟେ ଗ୍ଲାସ୍ ଉପରେ ଗୋଟେ ମାନେ ଗୋଟେ ପଟିଟେ ଥୋଇକି ତାପରେ କଏନ୍ ଥୋଇବ, ତୁମେ ଦେଖିବ କଏନ୍ଟା ରେଷ୍ଟରେ ଅଛି। ତୁମେ ସେ ପଟିଟା ଯେତେବେଳେ ଜୋରରେ ଟାଣିଦେବ, କଏନ୍ଟା ପଟି ସହିତ ନ ଆସିକି ସେଇ ଗ୍ଲାସ୍ ଭିତରେ ଖସି ପଡ଼ିବ। ଇଏ ବି ଗୋଟେ ଏକ୍ଜାମ୍ପଲ ହେଇପାରିବ। ତାପରେ Newton second law of motion କଥା ଯଦି କହିବା, ଦେଖ, ଏଇସବୁ ଜିନିଷଟା ମୁଁ ଡିଟେଲରେ ଯାଉନି, କାରଣ ଥିଓରି ପାର୍ଟରେ ମୁଁ ଭଲ ସେଇଟାକୁ ସବୁ ପଢ଼େଇଛି, ହେଲା। ଆପଣ ଚାହିଁଲେ ଦେଖିପାରିବେ। ଦେନ୍ ନ୍ୟୁଟନ ସେକେଣ୍ଡ ଲ ଦେଖିବା। ନ୍ୟୁଟନ ସେକେଣ୍ଡ ଲ ହେଲା କ'ଣ? Directly proportional to rate of change of momentum. ଏଠି ଲେଖା ହେଇଛି proportional to rate of change of momentum. ଆଉ ଏଇ ଯେଉଁ ନ୍ୟୁଟନ ସେକେଣ୍ଡ ଲରୁ ହିଁ ଆମେ କ'ଣ କରନ୍ତି? ଫୋର୍ସ ଅନ୍ ଏ ବଡି, ମାନେ ଏଇଟା ତ ଡେଫିନେସନ୍ ଲେଖା ହେଇଛି, force on a body directly proportional to rate of change of momentum. Actually Newton second ଲରୁ ହିଁ ଆମେ ଯେଉଁ ଫୋର୍ସର ଯେଉଁ ଫର୍ମୁଲା, ଯେଉଁ ମାସ୍ ଇଣ୍ଟୁ ଆସିଲେରେସନ୍, ଏ ଫର୍ମୁଲାଟା ଆମେ ଡିରାଇଭ୍ କରିଛନ୍ତି କେଉଁଠୁ? ଆକ୍ଚୁଆଲି ଡିରାଇଭ୍ ହେଇଛି କେଉଁଠୁ? ନ୍ୟୁଟନ ସେକେଣ୍ଡ ଲରୁ, ହେଲା। ତ ଏଇଟା ଆପଣ ମନେ ରଖିବେ। ତାପରେ ନେକ୍ସଟ ଯଦି ନ୍ୟୁଟନ ଥାର୍ଡ ଲ କଥା ଯିବା, ଥାର୍ଡ ଲ ଜାଣିଛନ୍ତି ଆପଣ, every action there is an equal and opposite reaction. ତାହେଲେ ଥାର୍ଡର ଏଠି କିଛିଟା ଏକ୍ଜାମ୍ପଲ ଦେଇଛି, movement of rocket in sky. ତାମାନେ ଏଠି କ'ଣ ହେଲା? ସପୋଜ ଇଏ ରକେଟଟା ଇଆଡ଼ୁ ତଳ ଆଡ଼ୁ ତାର ଆକ୍ସନଟା ଆକ୍ଚୁଆଲି କୁଆଡ଼େ? ଏ ତଳ ଆଡ଼ୁ ଯେଉଁ ନିଆଁ ଭଳିଆ ବାହାରିବ, ସିଏ ହେଲା ଆକ୍ସନ। ଆକ୍ସନଟା ଏଇ ଡିରେକ୍ସନରେ, ଯାହାଫଳରେ ସେ କ'ଣ କରୁଛି? ତଳ ଆଡ଼ୁ ନିଆଁଟା ରକେଟକୁ ଉପରକୁ ଯିବା ପାଇଁ ଠେଲୁଛି। ତାମାନେ ଏଇପଟେ ଯଦି ଆକ୍ସନ ହେଲା, ରିଆକ୍ସନରେ ରକେଟଟା ଉପରକୁ ଉପରକୁ ଯାଉଛି। ତାହେଲେ ଏଇଟା ଆକ୍ସନର ବିପରୀତ ରିଆକ୍ସନ। ସେମିତି recoil velocity of gun, recoil velocity of gun. ତାମାନେ ଇଏ ସପୋଜ ତୁମର ଗୋଟେ ଗନ୍ ରହିଲା, ତାହେଲେ ଏଇପଟୁ ଗୁଳିଟା ବାହାରିବ, ଏଇପଟୁ ଗୁଳିଟା ବାହାରିବ। ତାମାନେ ଏଠି ତୁମେ ଯେତେବେଳେ ଟ୍ରିଗର ଦବେଇଲ, ତାହେଲେ ଗୁଳିଟା ଏଇପଟୁ ବାହାରିଲା, ମାନେ ଆକ୍ସନଟା ଏଇପଟୁ ହେଲା। ତା ରିଆକ୍ସନରେ ଦେଖିବ ଗନ୍ଟା କ'ଣ କରିବ? ତୁମକୁ ଟିକେ ପଛକୁ ଠେଲିଦେବ। ଆକ୍ସନଟା ଏଇପଟୁ ହେଲା, କିନ୍ତୁ ତା ରିଆକ୍ସନରେ ତମ ଗନ୍ଟା ଟିକେ ପଛକୁ ଠେଲି ଦେଉଛି। ସବୁ ଆକ୍ସନର କ'ଣ ରହିଛି? ଅପୋଜିଟ୍ ରିଆକ୍ସନ ରହିଛି। ସେମିତି jumping of a person from boat, ଲୋକଟା ଡେଇଁବ ଆଗକୁ, ହେଲା। ସେ କାହା ଉପରେ ଆକ୍ସନ କାହା ଉପରେ ପକେଇଲା? ସେ ଡଙ୍ଗା ଉପରେ ଗୋଡ଼ଟା ଦେଇକି ଠେଲିଲା ଯେତେବେଳେ ପଛକୁ, ଇଏ ଆଗକୁ ଡେଇଁ ପାରିଲା। ତାହେଲେ ଡଙ୍ଗା ଉପରେ ଆକ୍ସନ କଲା ଆଉ କୂଳକୁ ଡେଇଁଲା, ମାନେ ସେଟା ତାର ରିଆକ୍ସନ ହେଲା। ତାହେଲେ ଏଇଟା ହେଲା ନ୍ୟୁଟନର ଥାର୍ଡ ଲ ଅଫ୍ ମୋସନ, ହେଲା, ଥାର୍ଡ ଲ ଅଫ୍ ମୋସନ। ତାହେଲେ ଏଇସବୁ ଜିନିଷ ଗୁଡ଼ା ଥିଲା, ତ ଆପଣ ଏଇଟା ମନେ ରଖିବେ। ଲାଷ୍ଟକୁ ଆପଣଙ୍କୁ ମୁଁ ଟିକେ କହିଦେଉଛି, ଦେଖ, ଏଇ ଟିକେ କିଛିଟା ୟୁନିଟ୍ ବିଷୟ, ୟୁନିଟ୍ ଆଉ ଫର୍ମୁଲା ବିଷୟରେ କହିଦେଉଛି, ଯେଉଁଟା ମୁଁ ବୋଧେ କହିନଥିଲି। ତ ଆପଣ ମନେ ରଖିବେ ଯେ ଫୋର୍ସର ଫର୍ମୁଲା ହେଲା ମାସ୍ ଇଣ୍ଟୁ ଆସିଲେରେସନ୍। ଫୋର୍ସର ଫର୍ମୁଲା ହେଲା କ'ଣ? ମାସ୍ ଇଣ୍ଟୁ ଆକ୍ସିଲେରେସନ୍। ଯଦି ୟାର SI unit କଥା କହିବି, କାହାର? ଫୋର୍ସର, ଆପଣ ଜାଣିଛନ୍ତି ମାସ୍ର ହେଲା କେଜି ଆଉ ଆକ୍ସିଲେରେସନ୍ ହେଲା ମିଟର ପର ସେକେଣ୍ଡ ସ୍କୋୟାର। ତାହେଲେ SI unit ହେଲା kg into meter per second square. ଏଇଟାକୁ କ'ଣ କୁହାଯାଏ? ଏଇଟାକୁ ନ୍ୟୁଟନ ବୋଲି ମଧ୍ୟ କୁହାଯାଏ। ତାହେଲେ SI unit ଫୋର୍ସର କ'ଣ? Kg into meter per second square ବା ନ୍ୟୁଟନ। ଆଉ ଏଇ ଫୋର୍ସର ଯଦି ମୁଁ CGS unit କଥା କହିବି, ତାହେଲେ CGS ମାନେ ଛୋଟ, କେଜିର କ'ଣ ହେଇଯିବ? ଛୋଟ ଗ୍ରାମ, ମିଟର ହେଇଯିବ ସେଣ୍ଟିମିଟର, ସେକେଣ୍ଡ ତ ସେକେଣ୍ଡ ରହିଛି। ଏ ହେଲା CGS unit ଫୋର୍ସର। ଆଉ ଏଇଟାକୁ ଆମେ କ'ଣ କୁହନ୍ତି? ଏଇଟାକୁ ଡାଇନ୍ ବୋଲି କୁହନ୍ତି। ତାହେଲେ CGS unit କ'ଣ ହେବ? ଡାଇନ୍। ଆଉ ଏ ନ୍ୟୁଟନ ଆଉ ଡାଇନ୍ ମଧ୍ୟରେ କ'ଣ ରିଲେସନ୍ ମନେ ରଖିବେ, 1 newton equal to 10 to the power 5 dyne. 1 newton equal to 10 to the power 5 dyne. ଏଇଟା ମନେ ରଖିବେ, ବୁଝିଲେ କି ନାହିଁ? ହେଲା। ତାପରେ ଆପଣଙ୍କୁ ଆକ୍ସିଲରେସନ୍ ବିଷୟ ତ ଷ୍ଟାର୍ଟିଂରୁ କହିଦେଇଛି। ତାପରେ ଯଦି ମୁଁ ଆପଣଙ୍କୁ ଭେଲୋସିଟି କଥା କହିବି, ଭେଲୋସିଟିର ଫର୍ମୁଲା ବି ଆପଣଙ୍କୁ କହିଦେଇଥିଲି। ଇଏ ଆପଣଙ୍କର ଫର୍ମୁଲା ହେଲା displacement by time, displacement by time. ଆଉ ଏଇଟା ମନେ ରଖିବେ, ଏଇଟା ହେଲା ଗୋଟେ ଆପଣଙ୍କର ଭେକ୍ଟର କ୍ୱାଣ୍ଟିଟି, ଇଏ ହେଲା ଆପଣଙ୍କର ଗୋଟେ ଭେକ୍ଟର କ୍ୱାଣ୍ଟିଟି। ଆଉ ଆର ଯଦି SI unit କଥା କହିବି, ମିଟର ପର ସେକେଣ୍ଡ। ଆଉ ମନେ ରଖିବେ, ଫୋର୍ସଟା ବି ଆପଣଙ୍କର ଗୋଟେ ଭେକ୍ଟର କ୍ୱାଣ୍ଟିଟି, ଫୋର୍ସଟା ବି ଆପଣଙ୍କର ଗୋଟେ ଭେକ୍ଟର କ୍ୱାଣ୍ଟିଟି ହେଲା। ଭେଲୋସିଟି ଗଲା। ତାପରେ ଆପଣଙ୍କର ଯଦି ସ୍ପିଡ କଥା କହିବି, ସ୍ପିଡର ଫର୍ମୁଲା ହେଇଯିବ, ଆପଣ ଜାଣିଛନ୍ତି ଇଏ କ'ଣ ହେଇଯିବ? ଡିଷ୍ଟାନ୍ସ ବାଇ ଟାଇମ୍ ଫର୍ମୁଲା ହେଇଗଲା। ଆଉ ଇଏ ଆପଣଙ୍କର ଗୋଟେ ସ୍କାଲାର କ୍ୱାଣ୍ଟିଟି, ଇଏ ଆପଣଙ୍କର ଗୋଟେ ସ୍କାଲାର କ୍ୱାଣ୍ଟିଟି। ଆଉ ଯଦି ୟାର ଆମେ ୟୁନିଟ୍ କଥା କହିବା, ଆର ୟୁନିଟ୍ ହେଇଯିବ ମିଟର ପର ସେକେଣ୍ଡ। ମନେ ରଖ, ୟାର ଆଉ ୟାର ସ୍ପିଡ ଆଉ ଭେଲୋସିଟିର ବିଗର ୟୁନିଟ୍ କଥା ଯଦି କହିବା, ତାର ବିଗର ୟୁନିଟ୍ଟା ହେଇଯିବ କିଲୋମିଟର ପର ଆୱାର ହେଇଯିବ ବିଗର ୟୁନିଟ୍ ହେଲା।
କିଲୋମିଟର ପର ଆୱାର ହେଇଯିବ ବିଗର ୟୁନିଟ୍। ବୁଝିଲେ କି ନାହିଁ? ତ ଏଇ ଜିନିଷଟା ମନେ ରଖିବେ। ତାପରେ ଯଦି ଡିଷ୍ଟାନ୍ସ କଥା ମୁଁ କହିବି, ଦେଖ ଡିଷ୍ଟାନ୍ସ ଏଇଟା ହେଲା ଗୋଟେ ଆପଣଙ୍କର ସ୍କାଲାର କ୍ୱାଣ୍ଟିଟି। ସ୍କାଲାର କ୍ୱାଣ୍ଟିଟି ଆର ଯଦି ମୁଁ ଆପଣଙ୍କୁ ୟୁନିଟ୍ କଥା କହିବି, ମାନେ SI unit କଥା କହିବି, ଇଏ ହେଇଯିବ ଆପଣଙ୍କର ମିଟର। ସେମିତି ଯଦି ଆପଣଙ୍କୁ ଡିସପ୍ଲେସମେଣ୍ଟ କଥା କହିବି, ଡିସପ୍ଲେସମେଣ୍ଟ ହେଲା ଆପଣଙ୍କର ଗୋଟେ ଭେକ୍ଟର କ୍ୱାଣ୍ଟିଟି, ଭେକ୍ଟର କ୍ୱାଣ୍ଟିଟି। ଆଉ ଇଏ ହେଲା ଆର ୟୁନିଟ୍ ବି କ'ଣ ହେବ? ଆର ୟୁନିଟ୍ ବି ସେଇ ମିଟର ହେଲା। ଆଉ ଆକ୍ସିଲରେସନ୍ କଥାଟା ଷ୍ଟାର୍ଟିଂରେ କହିଦେଇଥିଲି। ତାହେଲେ ଏସବୁ ଜିନିଷ ଗୁଡ଼ା ବି ମନେ ରଖିବେ। ତ ଆଶା କରୁଛି ଏତିକି ସମସ୍ତେ ଆପଣମାନେ ବୁଝିପାରିଥିବେ। ତବେ ଗୋଟେ ବଢ଼ିଆ ଜିନିଷଟା କହୁଛି, ସେଇଟା ମୁଁ କୋଶ୍ଚିନ୍ ଆକ୍ଚୁଆଲି ମେନସନ୍ କରିନଥିଲି, ତ ସେଇ ଜିନିଷଟା ଆପଣଙ୍କୁ ମୁଁ କହୁଛି। ଦେଖନ୍ତୁ, ମାନେ ମଷ୍ଟ ଚାନ୍ସେସ୍ ଅଛି ସେଇଟା ଏକ୍ଜାମରେ ଆସିଲା ଭଳିଆ ହେଲା, ଏକ୍ଜାମରେ ଆସିଲା ଭଳିଆ ମଷ୍ଟ ଚାନ୍ସେସ୍ ଅଛି, ଆଉ ସେଇଥିରୁ କୋଶ୍ଚିନ୍ ଆସୁଛି। ତ ଚାଲନ୍ତୁ ଆମେ ଦେଖିବା ଏବେ। ତ ଏଇଟା ତ ଫୋର୍ସ ଆଉ ଗୋଟେ ପଳେଇ ଆସିଲା, ତ ଏଇଠି ମୁଁ କରିକି ଦେଖେଇ ଦେଉଛି ହେଲା। ଏଇଠି ସେ କୋଶ୍ଚିନ୍ଟା ଆଉ ଥରେ ଲେଖିକି କରିକି ଦେଖେଇ ଦେଉଛି। ଏଇଟା ଭାବିବେନି ଯେ ଫୋର୍ସ ଆମେ ପଢ଼ିବା, ସେଇଟା ନୁହଁ। ସେ କୋଶ୍ଚିନ୍ଟା ମୁଁ ଆପଣଙ୍କୁ ଲେଖିକି ଦେଖେଇ ଦେଉଛି, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଫୋର୍ସକୁ କ୍ରସ୍ ମାରିଦିଅନ୍ତୁ ହେଲା। ଏଇଠି କୋଶ୍ଚିନ୍ଟା ଫାଷ୍ଟ ଲେଖୁଛି, ତାପରେ ମୁଁ ତାର ଆନ୍ସରଟା ଆପଣଙ୍କୁ କରିବି। ଦେଖନ୍ତୁ କୋଶ୍ଚିନ୍ ଏଇଠି ଦେଇଛି ହେଲା। ତ କୋଶ୍ଚିନ୍ ଏଇଟା ଆପଣଙ୍କ ପାଖରେ ଦେଇଛି। କୋଶ୍ଚିନ୍ କହୁଛି, a man travels from A to B at 20 km per hour and he come back from B to A at 30 km per hour. Find the average speed. ଏଥିରୁ ମଷ୍ଟ କୋଶ୍ଚିନ୍ ଆସିବାର ଚାନ୍ସେସ୍ ରହିଛି ହେଲା। ତ ଏଇଟା ଦେଖ କେମିତି କରିବା। ତାମାନେ ଏଇ ସାଇଡ଼୍ରେ ଦେଖ, ଏଇଠି କରୁଛି ଦେଖ। ତାହେଲେ ଇଏ ଗୋଟେ ପଏଣ୍ଟ ରହିଲା ଏଇଠୁ, ମାନେ ଇଏ ହେଲା ଏ, ଏଇଟା ହେଲା ବି। ତାହେଲେ ଗୋଟେ ଏ ମ୍ୟାନ୍ ଟ୍ରାଭେଲ୍ କରୁଛି କେଉଁଠୁ? ଏ ଟୁ ବି। ଏ ରୁ ବି କୁ ସେ ଯେତେବେଳେ ଯାଉଛି, ଏ ରୁ ବି କୁ ସେ ଯେତେବେଳେ ଯାଉଛି, ସେତେବେଳେ ତା ସ୍ପିଡ୍ କେତେ ଅଛି? 20 kilometre per hour. ତାପରେ and he came back from B to A. ଆଉ ଯେତେବେଳେ ସିଏ କ'ଣ କରୁଛି, ବି ରୁ ଏ କୁ ଯେତେବେଳେ ଆସୁଛି, ସେତେବେଳେ ତାର ଯେଉଁ ସ୍ପିଡ୍ ଅଛି 30 କିଲୋମିଟର ପର ଆୱାର, ଏ କି ନାହିଁ? ତାହେଲେ ସେ ପଚାରିଛି find the average speed. Average speed କେତେ ହେବ? ତ ମୁଁ ଏଇଠି ଆପଣଙ୍କୁ କହି ରଖୁଛି, ଏଠି ଯେଉଁ ଆମର ରହିଲା ଯେଉଁ ଆଭରେଜ ସ୍ପିଡ୍ର ଯେଉଁ ଫର୍ମୁଲା, ଆଭରେଜ ସ୍ପିଡ୍ର ଯେଉଁ ଫର୍ମୁଲା, ସିଏ ହେଲା ଆପଣଙ୍କର total distance by total time taken. Total distance by total time taken, ଇଏ ହେଲା ଆପଣଙ୍କର ଆଭରେଜ ସ୍ପିଡ୍ର ଫର୍ମୁଲା। ତାହେଲେ ଦେଖ, ମୋର ଏଠୁ ଏ ଟୁ ବି ଯେଉଁ ଡିଷ୍ଟାନ୍ସଟା ଅଛି, ଏ ରୁ ବି କୁ ଯେଉଁ ଡିଷ୍ଟାନ୍ସ, ସେ ଡିଷ୍ଟାନ୍ସକୁ କଭର କରିବା ପାଇଁ ସେ ଯେତେବେଳେ ଗଲା ଏ ରୁ ବି 20 କିଲୋମିଟର ପର ଆୱାର ଟାଇମ୍ ନେଲା। ଯେତେବେଳେ ପୁଣି ବି ରୁ ଏ କୁ ଯେତେବେଳେ ରିଟର୍ନ କଲା, 30 kilometre per hour sorry ସ୍ପିଡ୍ରେ ଆସିଲା ହେଲା। ତାହେଲେ 20 କିଲୋମିଟର ପର ଆୱାର ସ୍ପିଡ୍ରେ ଗଲା, 30 କିଲୋମିଟର ପର ଆୱାର ସ୍ପିଡ୍ରେ ଆସିଲା। କିନ୍ତୁ ଏ ଡିଷ୍ଟାନ୍ସଟା ଏ ଟୁ ବି ସମାନ ଅଛି, ଡିଷ୍ଟାନ୍ସ ସମାନ ଅଛି, ଏ ଟୁ ବି ଡିଷ୍ଟାନ୍ସ ଯେତିକି, ବି ରୁ ଏ ଡିଷ୍ଟାନ୍ସ ସେତିକି। ତାହେଲେ ଦେଖ, ମୋତେ ଏଠି ଆଭରେଜ ସ୍ପିଡ୍ ବାହାରି କରିବା ହେଲେ ମୋତେ ଟୋଟାଲ ଡିଷ୍ଟାନ୍ସ ଦରକାର, ଟୋଟାଲ ଟାଇମ୍ ଟେକେନ୍ ଦରକାର। ଟୋଟାଲ ଡିଷ୍ଟାନ୍ସ ମୁଁ ଜାଣିନି, ତ କେମିତି ଜାଣିବି ଟୋଟାଲ ଡିଷ୍ଟାନ୍ସ? ତ ଦେଖ, ଏଇ ଯେଉଁ 20 ଆଉ 30, ଯେଉଁ 20 kilometre per hour, 30 kilometre per hour, ତ ଏଇ ଦୁଇଟାଙ୍କର LCM ବାହାରି କରିଦେବା। 20 30ର LCM ଯଦି ବାହାରି କରିବା, ଇଏ 10 ଦୁଲେ 20, 10 ତିରି 30, ତାହେଲେ କେତେ ହେଲା? 10 ତିରି 30, 10 ତିରି 30, 30 ଦୁଲେ 60। ତାହେଲେ ଟୋଟାଲ ଆର LCM କେତେ ହେଇଯାଉଛି? LCM 60 ହେଇଯାଉଛି। ତାହେଲେ ମନେକର ଏଇ ଏ ରୁ ବି କୁ ଯେଉଁ ଡିଷ୍ଟାନ୍ସଟା ମୁଁ 60 କିଲୋମିଟର ମାନିନେଲି, ଏଇଟା ଲେଟ୍ ମନେକର 60 କିଲୋମିଟର ମାନିନେଲି, ଆର ଗୋଟେ ସର୍ଟକଟ୍ ବି କହିବି। ଏଇଟା ଫାର୍ଷ୍ଟ ଦେଖ, ଏଇଟା ଯଦି 60 କିଲୋମିଟର ମାନିନେଲି, ତାହେଲେ ଟୋଟାଲ ଡିଷ୍ଟାନ୍ସ କେତେ ହେବ? ଏ ରୁ ବି କୁ ଯେଉଁ ଯାଇଛି ସିଏ ବି 60 କିଲୋମିଟର, ବି ରୁ ଏ କୁ ଯେଉଁ ଆସିଛି ସିଏ ବି 60 କିଲୋମିଟର। ତାହେଲେ ଟୋଟାଲ ଡିଷ୍ଟାନ୍ସ ହେଇଗଲା 60 ପ୍ଲସ୍ 60, ଏଠି କେତେ ହେଲା? 120 kilometre by total time taken. ତାହେଲେ ଟୋଟାଲ ଟାଇମ୍ ଟେକେନ୍ ମାନେ ଯଦି ସେ 20, ଆମେ ଜାଣିଛନ୍ତି ଟାଇମ୍ର ଫର୍ମୁଲା, ସ୍ପିଡ୍ ଯେହେତୁ ଡିଷ୍ଟାନ୍ସ ବାଇ ଟାଇମ୍, ତାହେଲେ ଟାଇମ୍ ହେବ ଆମର କ'ଣ? Distance by speed, distance by speed ହେଲା। ତାହେଲେ ଦେଖ, ଫାଷ୍ଟ ଯଦି 20 କିଲୋମିଟର ପର ଆୱାର ସେ କେସ୍ରେ ଯଦି ମୁଁ ଟାଇମ୍ ଦେଖିବି, ତାହେଲେ ଏଠି ଡିଷ୍ଟାନ୍ସ କେତେ ଅଛି? ଡିଷ୍ଟାନ୍ସ ଅଛି ଆମର କେତେ? 60। ଏବେ ବାହାରି କଲେ ଡିଷ୍ଟାନ୍ସ 60 କିଲୋମିଟର ମାନିଛନ୍ତି, ଯଦି 60 ହେଲା ତାହେଲେ 20 କିଲୋମିଟର ପର ଆୱାର ସ୍ପିଡ୍ ହେଲା 20, ତାହେଲେ କେତେ ଏଠି ଟାଇମ୍ କେତେ ଲାଗିଲା? 3 ଘଣ୍ଟା। ତାହେଲେ ଇଏ ହେଲା 3 ଘଣ୍ଟା। ସିମିଲାର ଯଦି 30 କିଲୋମିଟର ପର ଆୱାର କେସ୍ରେ ଦେଖିବି, ସେଠି ଟାଇମ୍ କେତେ ଲାଗିବ? ତାହେଲେ ଡିଷ୍ଟାନ୍ସ କେତେ ଅଛି? 60, ସ୍ପିଡ୍ କେତେ ଅଛି? 30, ଏଠି ହେଇଯିବ କେତେ? 2 ଆୱାର।
ତାହେଲେ ସିଏ ଏ ଟୁ ବି ଗଲାବେଳେ ତାକୁ 3 ଘଣ୍ଟା ସମୟ ଲାଗିଲା, ଆଉ ବି ଟୁ ଏ ଆସିଲା ବେଳେ ତାକୁ 2 ଘଣ୍ଟା ସମୟ ଲାଗିଲା। ତାହେଲେ ଟୋଟାଲ କେତେ ହେଇଗଲା? 5 ଘଣ୍ଟା। ଇଏ ଉପରେ 60 60 120, 120 ଉପରେ ହେଲେ କେତେ? 60 60 120 କିଲୋମିଟର, ତଳେ ହେଲା 5 ଘଣ୍ଟା। 120ରେ 5 କାଟିଦେଲେ କେତେ ହେବ? 120ରେ 5 କାଟିଦେଲେ କେତେ ହେବ? 24 kilometre per hour. ଇଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର, ଇଏ ହେଇଯିବ ଆପଣଙ୍କର ଆନ୍ସର, ଇଏ ହେଇଯିବ ଆପଣଙ୍କର ଆନ୍ସର। ବୁଝିପାରିଲେ କି ନାହିଁ? ତାହେଲେ ଏଇଟା ହେଲା ଆକ୍ଚୁଆଲ ମେଥଡ଼ଟା। ତ ଏଇଟାକୁ ଯଦି ଆମେ ଟ୍ରିକ୍ରେ ମୁଁ ସଲ୍ଭ କରିବି ତାହେଲେ କେମିତି ହେବ ଦେଖନ୍ତୁ। ଟ୍ରିକ୍ରେ ସଲ୍ଭ କଲେ ଦେଖ କେମିତି ହେବ। ଫର୍ମୁଲା ଆପଣଙ୍କର କହିଦେଉଛି। ଟ୍ରିକ୍ରେ ଯେଉଁ ଆଭରେଜ ସ୍ପିଡ଼ର ଫର୍ମୁଲା, ଆଭରେଜ ସ୍ପିଡ଼ର ଫର୍ମୁଲା ହେଲା 2 S1 into S2 by S1 plus S2, 2 S1 S2 ଏଇଟା ହେଇଗଲା। ହେଲା, ତାହେଲେ ଏଠି କିନ୍ତୁ ଗୋଟେ କଣ୍ଡିସନ୍, ଏଇଟା ସେଇ କେସ୍ରେ ଆପ୍ଲାଏ ହେବ ଯୋଉଠି ସ୍ପିଡ୍ ସମାନ ଥିବ। ସ୍ପିଡ୍ ସମାନ ଥିବ ମାନେ ଗଲା ବେଳର, ମାନେ ଏ ଟୁ ବି ଗଲା ବେଳର ସ୍ପିଡ୍ ଯେତେ, ମାନେ ସରି ସ୍ପିଡ୍ ନୁହଁ, ଡିଷ୍ଟାନ୍ସ ସମାନ ଥିବ। ତାହେଲେ ଏ ଟୁ ବି ଗଲା ବେଳର ଡିଷ୍ଟାନ୍ସ ଯେତିକି, ବି ଟୁ ଏ ଆସିଲା ବେଳର ଡିଷ୍ଟାନ୍ସ ସେତିକି। ଯଦି ଡିଷ୍ଟାନ୍ସ ସମାନ ଥିବ ତାହେଲେ ଏଇ ଟ୍ରିକ୍ଟା ଆମେ ଆପ୍ଲାଏ କରି ଇଜିଲି କରିଦେଇପାରିବା। ଦେଖ ତାହେଲେ 2 into S1, S1 ମନେକର 20 kilometre per hour into S2 ମନେକର 30 kilometre per hour by S1 plus S2 ମାନେ 20 ପ୍ଲସ୍ 30 କେତେ ହେଲା? 50। ଏ ଗୋଟେ ଜିରୋ ଗୋଟେ ଜିରୋ କଟିଲା, ତାହେଲେ କେତେ ହେଲା? 20 ଦୁଲେ 40, 40 ତିରି 120 ବାଇ କେତେ? 5। କେତେ ହେଇଗଲା ଆନ୍ସର? 24 kilometre per hour ହେଇଗଲା ନାଇଁ ରାଇଟ୍ ଆନ୍ସର ହେଲା। ତ ଇଏ ହେଲା ଆପଣଙ୍କ ଟ୍ରିକ୍ରେ। କିନ୍ତୁ ଗୋଟେ କଣ୍ଡିସନ୍ ଏଠି ମନେ ରଖିବେ, ଡିଷ୍ଟାନ୍ସ ସେମ୍ ଥିବା ଦରକାର, ଡିଷ୍ଟାନ୍ସ ସେମ୍ ଥିବା ଦରକାର। ତାମାନେ ଏ ଟୁ ବି ଯିବ, ବି ଟୁ ଯେତିକି ବାଟ, ବି ରୁ ଏ ରିଟର୍ନ ଆସିବ ଠିକ୍ ସେତିକି ବାଟ। ତାହେଲେ ସେ କେସ୍ରେ ଆମେ ଟ୍ରିକ୍ ଆପ୍ଲାଏ କରିଦେବା, average speed 2 S1 S2 by S1 plus S2, ଏଇଟା ମନେ ରଖିବେ। ହେଲା, ତ ଆଜିର କ୍ଲାସ୍ ଏତିକି ଥିଲା। ଆଶା କରୁଛି ଆପଣ ଭିଡ଼ିଓଟି ବହୁତ ହିଁ ହେଲ୍ପଫୁଲ୍ ହେବ। ଯଦି ବି କେଉଁ ଚାପ୍ଟର ଦରକାର, MCQ କି କ'ଣ ଦରକାର, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ ଜଣାଇବେ। ଆଉ କ୍ଲାସ୍ଟା କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜିଠୁ ରେଗୁଲାରଲି କ୍ଲାସ୍ ଆସିବ, physical science with life science ବୋଥର OTET ପାଇଁ କ୍ଲାସ୍ ଆସିବ। ଆଉ ଏଇ କ୍ଲାସ୍ କେବଳ OTET ପାଇଁ ନୁହଁ, ଆପଣଙ୍କୁ ଯେକୌଣସି ଏକ୍ଜାମରେ ସାଇନ୍ସ ଅଛି ସବୁ ପାଇଁ ହେଲ୍ପଫୁଲ୍ କରିବ। ହେଲା, ଯେଉଁ ସାଙ୍ଗମାନେ ପ୍ରିପେୟାର କରୁଛନ୍ତି ନିହାତି ଭାବେ ତାଙ୍କୁ ସେୟାର କରିବାକୁ ଭୁଲିବେନି। ଆମ ଚ୍ୟାନେଲ୍ ଯଦି ନୂଆ ଥିବେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।